ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣ ସାର୍ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖରେ। ତେବେ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ବିଶେଷ କରି ଯେଉଁ ମୁଁ ରଖିଦେଇଥିଲି ୟୁନିଟ୍ 2ର, ଯେଉଁ ଆମର କହିଥିଲି ଆପଣମାନଙ୍କୁ ଅଭିଲେଖ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲି। ତାପରେ ବୌଦ୍ଧ ସାହିତ୍ୟକୁ ପଳାଇଥିଲି ମଝିରେ। ଅଭିଲେଖ ସାହିତ୍ୟର ଯେଉଁ ଆମର ଅଭିଲେଖ ସାହିତ୍ୟ କହିଲେ ଦୁଇ ପ୍ରକାର, ଗୋଟେ ହେଉଛି ଶିଳାଲେଖ ଆଉ ଗୋଟେ ହେଉଛି ତାମ୍ରପତ୍ର ବା ତାଳପତ୍ର। ସେ ତାଳପତ୍ର ସମ୍ପର୍କରେ ରଖିଦେଇଥିଲି। ତ ଆଜି ସମ୍ପୂର୍ଣ୍ଣ ଭାବରେ ଆମେ ସେଇ ତାଳପତ୍ର ପୋଥି ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ। ଆଜି ସର୍ବମୋଟ ଆମେ 60+ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନ କରୁନୁ ଆରମ୍ଭ କରିବା। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସବୁବେଳେ ଯେଉଁ କଥାଟି କୁହେ, ଆପଣମାନଙ୍କୁ ସେଇ କାମଟି କରିବାକୁ ପଡ଼ିବ ଯେ ଯେଉଁମାନେ ପ୍ରଥମ କରି ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହିଲା, ଆପଣମାନଙ୍କର ପରୀକ୍ଷା ଆସିଯାଇଛି, ନେଟ୍, UGC net ଆସିଯାଇଛି ଆପଣମାନଙ୍କର। ଅକ୍ଟୋବର 12 ତାରିଖରେ ଓଡ଼ିଆ ଅନର୍ସ ପିଲାମାନଙ୍କର ହେବ। ତ ଆପଣମାନେ ରେଗୁଲାର କ୍ଲାସ୍ ଏଥର ଆରମ୍ଭ ଆମେ କରିବା। ତେଣୁକରି ଆପଣମାନଙ୍କ ପଢ଼ାପଢ଼ି ଜୋରଦାର ଦିଅନ୍ତୁ। ଅକ୍ଟୋବର 12 ତାରିଖ କହିଲେ ଆମ ପାଖରେ ଆଉ ବେଶୀ ନୁହଁ, ମାତ୍ର 20ରୁ 25 ଦିନ ରହିଲା। ତେଣୁକରି ଆପଣମାନେ ଜୋରଦାର ପ୍ରୟାସ ଜାରି ରଖନ୍ତୁ। ସମସ୍ତଙ୍କୁ ଅଲ୍ the best. ଆଉ ଏ କ୍ଲାସ୍ ଗୁଡ଼ାକ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆରେ ଆସୁଛନ୍ତି। ଆଉ ଯେଉଁମାନେ ବିନା ସବସ୍କ୍ରାଇବ୍ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଡେଲି କଣ୍ଟିନ୍ୟୁ କ୍ଲାସ୍ କରିବା, ବୁଝିପାରିଲେ ତ? ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଟପିକ୍, ଯାହାକି ତାଳପତ୍ର ଉପରେ ସମ୍ପୂର୍ଣ୍ଣ। ଏବଂ ବିଶେଷ କରି ଆଜି ଯେଉଁ ଆମେ ଆଲୋଚନା କରିବା, କେଉଁ ମାନେ କେଉଁ ରାଜାଙ୍କ ପରେ କେଉଁ ରାଜା, କେଉଁ ରାଜାଙ୍କ ପରେ କେଉଁ ରାଜା, କେଉଁ ରାଜାଙ୍କ ପରେ କେଉଁ ରାଜାଙ୍କର ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଏଇଠି ପାଇପାରିବେ ଆଜିର ଯେଉଁ କ୍ଲାସ୍ରେ। ତେଣୁକରି କେହି ପିଲା ବି ମିସ୍ କରନ୍ତୁ ନାହିଁ ଆଜିର କ୍ଲାସ୍। ଇଏ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ଲାସ୍ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ନିମନ୍ତେ, ଓଡ଼ିଆ ତାଳପତ୍ର ପୋଥିରେ କେଉଁ ବିଷୟ ପ୍ରଥମେ ଦେଖିବାକୁ ମିଳୁଥିଲା? ଓଡ଼ିଆ ତାଳପତ୍ର ପୋଥିରେ ପ୍ରଥମେ କେଉଁ ବିଷୟ ଦେଖିବାକୁ ମିଳିଥିଲା? ଆପଣମାନଙ୍କ ନିମନ୍ତେ ଅପସନ୍ ହେଲା ପୁରାଣ, କବିତା, ନକ୍ସା, ନାଟକ। କ'ଣ ଆପଣମାନଙ୍କ ପାଇଁ ଅପସନ୍ର ମାନେ ଯେଉଁ ପ୍ରଥମ କ୍ୱେଶ୍ଚିନ୍ ଯେଉଁ ରହିଛି, ଓଡ଼ିଆ ତାଳପତ୍ର ପୋଥିର ପ୍ରଥମ କେଉଁ ବିଷୟଟି ଦେଖିବାକୁ ମିଳିଥିଲା? ତ ଆପଣମାନଙ୍କର ରାଇଟ୍ ଅପସନ୍, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସମସ୍ତେ ଯେଉଁମାନେ ଦେଉନାହାନ୍ତି ଦିଅନ୍ତୁ। ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ନକ୍ସା ବା ମନ୍ଦିର ନିର୍ମାଣ କଳା ପ୍ରଥମ, ବୁଝିପାରିଲେ? ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ଓଡ଼ିଆ ଭାଷାର ପ୍ରଥମ ତାଳପତ୍ରର ସାହିତ୍ୟ ରୂପ କେଉଁ ସାହିତ୍ୟକୁ ବୁଝାଏ? ବିଶେଷ କରି ଯେତେବେଳେ ସାହିତ୍ୟ କଥା ଆସୁଛି ପିଲାମାନେ, ସାହିତ୍ୟ କଥା ବୁଝିପାରୁଛନ୍ତି? ସାହିତ୍ୟ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଗଲା? ପ୍ରଥମ କ୍ୱେଶ୍ଚିନ୍ ଗଲା କେଉଁ ତାଳପତ୍ର, ମାନେ ପ୍ରଥମ ତାଳପତ୍ର, ଓଡ଼ିଆ ତାଳପତ୍ର ପ୍ରଥମ କେଉଁ ବିଷୟକୁ ଦେଖିବାକୁ ମିଳୁଥିଲା କହିଲେ, ଆମେମାନେ ଜାଣିଛନ୍ତି, ଯେଉଁଟାକି ପୂର୍ବରୁ ଗଲେ ସେଇଟା ହେଉଛି ନକ୍ସା ବା ମନ୍ଦିର ନିର୍ମାଣ କାର୍ଯ୍ୟଟି ଆମକୁ ଦେଖିବାକୁ ମିଳିଲା। କିନ୍ତୁ ସାହିତ୍ୟ ରୂପ କହୁଛି, ବୁଝିପାରୁଛନ୍ତି ନା ସାହିତ୍ୟ ରୂପ? ତେଣୁକରି ସାହିତ୍ୟ ରୂପ ଅନୁସାରେ ପ୍ରଥମ କେଉଁଟା ଆପଣମାନଙ୍କର ଅପସନ୍ ଆପଣମାନଙ୍କ ନିମନ୍ତେ ହିନ୍ଦୁ ସାହିତ୍ୟ, ବୌଦ୍ଧ ସାହିତ୍ୟ, ଜୈନ ସାହିତ୍ୟ, ଶାକ୍ତ ସାହିତ୍ୟ। ରାଇଟ୍ ଆନ୍ସର୍ କ'ଣ ହେବ? ସମସ୍ତେ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ଆପଣମାନଙ୍କର ବୌଦ୍ଧ ସାହିତ୍ୟ ପିଲାମାନେ, ବୌଦ୍ଧ ସାହିତ୍ୟ ହେଲା। ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣମାନଙ୍କର? ବୌଦ୍ଧ ସାହିତ୍ୟ। ତେବେ ଗୋଟିଏ ପିଲା ପୂର୍ବ କ୍ଲାସ୍ରେ କହିଥିଲା, ମୁଁ ତାର ରିକ୍ୱେଷ୍ଟକୁ ସ୍ୱୀକାର କରୁଛି। ବଟ୍ ଏ ଦେଖନ୍ତୁ ଭାଇ, ତମମାନେ ଯେଉଁ କହୁଛ ଆନ୍ସର୍ କହିବା ପାଇଁ ବହୁତ ଲଙ୍ଗ୍ ହେଇଯାଉଛି, ମୁଁ ସର୍ବମୋଟ ବେଶୀ ନୁହଁ, 30ରୁ 35 ମିନିଟ୍ର କ୍ଲାସ୍ କରୁଛି। ତମମାନଙ୍କୁ ସେଇଟା ବି ଯଦି ସର୍ଟ, ମାନେ କ'ଣ ସ୍ପିଡ଼ ଅପ୍ ହେଇଯାଉଛି, ମାନେ ସ୍ଲୋ ହେଇଯାଉଛି କହିଲେ, ତୁମେ ଦୟା କରିକି ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତୁମେ ଖାଲି PDF ପଢ଼, ଆନ୍ସର୍ ତୁମେ ଦିଅ ନାହିଁ। ଖରାପ ବୁଝନି, କାରଣ ପିଲାମାନଙ୍କୁ ବେସିକ୍ରେ କହିବାକୁ ପଡ଼ୁଛି। ତେଣୁକରି ଭୁଲ ବୁଝ ନାହିଁ। ଯେଉଁମାନଙ୍କୁ ସ୍ଲୋ ଲାଗୁଛି, ସେମାନେ ଦୟା କରିକି ରେକର୍ଡ଼େଡ଼ କ୍ଲାସ୍ ଦେଖିଦେବେ, ସ୍ପିଡ଼ ଅପ୍ କରି 1.5 ସ୍ପିଡ଼ କରିଦେବେ, ଦେଖିଦେବେ। ଭୁଲ ବୁଝନି, କାରଣ ବହୁତ କଷ୍ଟ କରିକି ଜିନିଷଟାକୁ କ'ଣ ବନା ହେଉଛି। ତେଣୁକରି ଟାଇମ୍ ତ ଟିକେ ଲାଗିବ, 5-10 ମିନିଟ୍, ବେଶୀ ବି ନୁହଁ। ଧୀର ପାଣି ପଥର କାଟେ, ଆପଣମାନେ ଜାଣିଛନ୍ତି। ତେଣୁକରି ଆମେ ଧୀରେ ଯିବା, କିଛି ହଡ଼ବଡ଼ ନୁହଁ। ତ ଦେଖନ୍ତୁ କ'ଣ ଫାଷ୍ଟ 3 ନମ୍ବର କ୍ୱେଶ୍ଚିନ୍, ଖାରବେଳଙ୍କର ବୃହତ୍ କଳିଙ୍ଗ ରାଜ୍ୟ ହୁଏନ୍ସାଙ୍କ ଆଗମନ ହେଲା, ହୁଏନ୍ସାଙ୍କ ଆଗମନ ବେଳକୁ ଉଡ୍ର ଆଧୁନିକ କେଉଁ କେଉଁ ଅଞ୍ଚଳକୁ ନେଇକି ହେଇଥିଲା? ତେବେ ଏଇଠି ଗୋଟିଏ କ୍ୱେଶ୍ଚିନ୍ର କ'ଣ କହୁଛି? କ୍ୱେଶ୍ଚିନ୍ କହୁଛି, ଯେତେବେଳେ ଖାରବେଳଙ୍କ ବୃହତ୍ କଳିଙ୍ଗ ରାଜ୍ୟ ଯେଉଁ ଥିଲା, ସେତେବେଳକୁ ଯେଉଁ ହୁଏନ୍ସା ଆସିଥିଲେ, ହୁଏନ୍ସା ଯେତେବେଳେ ଆସିଥିଲେ, ସେତେବେଳେ ଯେଉଁ ଉଡ୍ର ଆମର ଥିଲା, ତାହା ଆଧୁନିକ କେଉଁ କେଉଁ ଅଞ୍ଚଳକୁ ନେଇକି ଗଠିତ ହେଇଥିଲା? ଯେଉଁ ଉଡ୍ର ଖାରବେଳଙ୍କର ବୃହତ୍ କଳିଙ୍ଗ ରାଜ୍ୟରେ ବିଶେଷ କରି ଗୋଟେ ଗୋଟେ ଅଞ୍ଚଳ, ଯେମିତି ଓଡ଼ିଶା, ଓଡ଼ିଶାର ଗୋଟେ ଅଞ୍ଚଳ କହିଲେ ଆମେ କ'ଣ କହିପାରିବା? ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ, ଏମିତି ଯେଉଁ କହୁଛେ, ସେମିତି ସେଇ ସମୟର ଉଡ୍ରଟି ବିଶେଷ କରି କେଉଁ ସମୟକୁ ବୁଝାଉଥିଲା ବୋଲି ଏଠି କ୍ୱେଶ୍ଚିନ୍। ତ ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଅଛି ବାଲେଶ୍ୱର, କଟକ, ଯାଜପୁର, ଢେଙ୍କାନାଳ, ବାଲେଶ୍ୱର, କଟକ, କୋରାପୁଟ, କୁଜଙ୍ଗ, ମେଦିନୀପୁର, ସମ୍ବଲପୁର, ରାଉରକେଲା, କଟକ, କଟକ, ସମ୍ବଲପୁର, ବାଲେଶ୍ୱର ଓ ମେଦିନୀପୁର। ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ପିଲାମାନେ, 3 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ପାଇଁ ଅପସନ୍ ଘ, କଟକ, ସମ୍ବଲପୁର, ବାଲେଶ୍ୱର ଓ ମେଦିନୀପୁର ଥିଲା ଉଡ୍ର। ମାନେ ଏଇ ଉଡ୍ରକୁ ଆମେ ବିଶେଷ କରି ଏଇ ଯେଉଁ ଆକୁ ଆମେ କହୁଥିଲେ ଉଡ୍ର ଅଞ୍ଚଳ। ବୁଝିପାରିଲେ? ନେକ୍ସଟ ଯିବା 4 ନମ୍ବର। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ସେପରି ମାନେ ସେହିପରି ଉତ୍କଳର କେଉଁ କେଉଁ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା ବୋଲି ହୁଏ? ତ ଏଇଠି ସେହିପରି ଯେତେବେଳେ ଆପଣମାନେ ବୁଝିପାରିବେନି, ମୁଁ ଏଠି କହିଦେଉଛି, ଦେଖ, କହି ରଖୁଛି, ଯେଉଁ ଖାରବେଳଙ୍କର ଯେଉଁ ବୃହତ୍ କଳିଙ୍ଗ ରାଜ୍ୟ ଥିଲା, ଠିକ୍ ସେମିତି ଏଠି ମଧ୍ୟ କ୍ୱେଶ୍ଚିନ୍ରେ ଅଛି, ସେ ଖାରବେଳଙ୍କର ଯେଉଁ ବୃହତ୍ ଯେଉଁ କଳିଙ୍ଗ ଥିଲା, ଏଇ ଯେଉଁ ପିଲାମାନେ କଳିଙ୍ଗ ଯେଉଁ ଥିଲା, ୟାର ଯେଉଁ ଉତ୍କଳ ଗୋଟେ ପାର୍ଟ ଥିଲା, ବୁଝିପାରିଲେ? ଏଇ ଯେଉଁ ଉତ୍କଳର କେଉଁ କେଉଁ ଅଞ୍ଚଳକୁ ନେଇକି ବୋଲିକି କୁହାଯାଉଛି, ବୁଝିପାରିଲେ? ଏବେ ମେଦିନପୁର, ଲାହୋର, ଡେଗା, ସୁରଗୁଜ, ମେଦିନପୁର, ରାଞ୍ଚି, ଲାହୋର, ଗୁଜୁରାଟ, ମେଦିନପୁର, ଆନ୍ଧ୍ର, ବେଙ୍ଗଲ, ଛତିଶଗଡ଼, ଛତିଶଗଡ଼, ଉତ୍ତରପ୍ରଦେଶ, ବେଙ୍ଗଲ, ଆନ୍ଧ୍ର। କ'ଣ ହେବ ରାଇଟ୍ ଆନ୍ସର୍ ଆପଣମାନଙ୍କର? 4 ନମ୍ବର। 4 ନମ୍ବର କ'ଣ ହେଇଯିବ ନା ଆପଣମାନଙ୍କର ହେଇଯିବ ମେଦିନପୁର, ଲାହୋର, ଡେଗା, ସୁରଗୁଜ। ମନେ ରଖନ୍ତୁ। ଅର୍ଥାତ୍ ଆମେ କହିପାରିବା ଯେଉଁ କଳିଙ୍ଗ ଥିଲା, ତାର ଉତ୍କଳ ଯେଉଁ ଭାଗାଂଶ ଯେଉଁ ଥିଲା, ତାହା କେଉଁ କେଉଁ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। ଆଧୁନିକ ଯୁଗର କଥା, ବର୍ତ୍ତମାନ ଆଧୁନିକ କଥା ଯେହେତୁ ଏଠି କୁହାଯାଉଛି, ସେମିତି ଠିକ୍ ସେଇ କ୍ୱେଶ୍ଚିନ୍ର କଳିଙ୍ଗ, ଏଇ ଯେଉଁ କଳିଙ୍ଗକୁ, ବିଶେଷ କରି କଳିଙ୍ଗକୁ ପାର୍ଟିକୁଲାର କେଉଁ କେଉଁ ଅଞ୍ଚଳକୁ ବୋଲିକି କହୁଥିଲେ ହୁଏନସାଙ୍କ ବିବରଣୀରେ ଦେଖିବାକୁ ମିଳିଥିଲା କଳିଙ୍ଗକୁ। ତ ଅପସନ୍ ଆପଣମାନଙ୍କ ପାଇଁ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ, ଗଙ୍ଗାଠାରୁ ଚିଲିକା ପର୍ଯ୍ୟନ୍ତ, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଚିଲିକା ଠାରୁ ଗୋଦାବରୀ ପର୍ଯ୍ୟନ୍ତ। ତ କ'ଣ ହେବ ରାଇଟ୍ ଆନ୍ସର୍? 5 ନମ୍ବର, 5 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣମାନଙ୍କ ପାଇଁ ନା 5 ନମ୍ବର ଦେଖ, ବହୁତ ପିଲା ରଙ୍ଗ ଦେଉଛ ରାଇଟ୍ ଆନ୍ସର୍, ଜଣେ ଦୁଇ ଜଣ ଦେଉଛ। ଦେଖନ୍ତୁ, 5 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଚିଲିକା ଠାରୁ ଗୋଦାବରୀ, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ନୁହଁ। ରଙ୍ଗ ଆନ୍ସର୍ ଇଏ, ମନେ ରଖନ୍ତୁ, ଇଏ ହେଉଛି ଆପଣମାନଙ୍କର ରଙ୍ଗ ଆନ୍ସର୍, ବୁଝିପାରିଲେ? ଇଏ ରଙ୍ଗ ଆନ୍ସର୍। ରାଇଟ୍ ଆନ୍ସର୍ ହେଉଛି ଚିଲିକା ଠାରୁ ଗୋଦାବରୀ ପର୍ଯ୍ୟନ୍ତ। ନେକ୍ସଟ ଯିବା। କଙ୍ଗଦ ରାଜ୍ୟ ହୁଏନସାଙ୍କ ବିବରଣୀରେ କେଉଁ ଅଞ୍ଚଳରେ ନେଇ ଗଠିତ ବୋଲି କୁହାଯାଏ? ଯେଉଁ କଙ୍ଗଦ ରାଜ୍ୟ ଯେଉଁ ରହିଥିଲା, ଯେମିତି ଉତ୍କଳର କଥା ଦେଖିଲେ, କଳିଙ୍ଗର ଦେଖିଲେ, ଉଡ୍ରର ଦେଖିଲେ, ସେମିତି କଙ୍ଗଦ ରାଜ୍ୟ ହୁଏନସାଙ୍କ ବିବରଣୀର କେଉଁ କେଉଁ ଅଞ୍ଚଳକୁ ନେଇ ଗଠିତ ବୋଲି ତାଙ୍କର ଯେଉଁ ହୁଏନସାଙ୍କର ଯେଉଁ ଗ୍ରନ୍ଥ ଥିଲା, ସେଥିରେ ଦେଖିବାକୁ ମିଳେ ବା ତାଙ୍କ ବିବରଣୀରେ। ଓଡ଼ିଶା ଓ କଳିଙ୍ଗ ମଧ୍ୟସ୍ଥ ଅଞ୍ଚଳକୁ, ଉତ୍କଳ ଓ କଳିଙ୍ଗକୁ, କୋଶଳ ଓ କଳିଙ୍ଗକୁ, ତାପରେ ଆମର ରହିବ ଉଡ୍ର ଓ ମଧ୍ୟସ୍ଥ ଅଞ୍ଚଳକୁ। ତ କ'ଣ ହେବ ରାଇଟ୍ ଆନ୍ସର୍ ଆପଣମାନଙ୍କ ପାଇଁ? 6 ନମ୍ବର, 6 ନମ୍ବର ହେଇଯିବ ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର। ଗୋଟେ ଗୋଟେ ଥର କାମ କରୁନ ଡିସପ୍ଲେ। ଇଏ ହେଉଛି ଆପଣମାନଙ୍କର, ଗୋଟେ ସେକେଣ୍ଡ ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଉଡ୍ର ଓ କଳିଙ୍ଗ ମଧ୍ୟସ୍ଥ ଅଞ୍ଚଳକୁ, ବୁଝିପାରିଲେ? ନେକ୍ସଟ, ସେଇଭଳି କୋଶଳ କେଉଁ କେଉଁ ଅଞ୍ଚଳକୁ ନେଇକି ଗଠିତ ହୋଇଥିଲା ବୋଲି ହୁଏନସାଙ୍କ ବିବରଣୀ ମିଳେ? ଦେଖନ୍ତୁ, ଉଡ୍ର କଥା ଦେଖିଲେ, କଳିଙ୍ଗ କଥା ଦେଖିଲେ, ତାପରେ ଉତ୍କଳର କଥା ଦେଖିଲେ, ସେମିତି ଏଇଠି କୋଶଳର କଥା, କଙ୍ଗଦର କଥା ବି ଦେଖିଲେ। ଏବେ କୋଶଳ କେଉଁ କେଉଁ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା ବୋଲି ହୁଏନସାଙ୍କ ବିବରଣୀ ଦେଖିବାକୁ ମିଳେ? ରାୟପୁର, ବିଳାସପୁର, ସୁରଗୁଜ, ସାରଙ୍ଗଗଡ଼, ବସ୍ତର, ସମ୍ବଲପୁର। ସେମିତି ରାୟପୁର, ବିଳାସପୁର, ଛତିଶଗଡ଼, ଭୁବନେଶ୍ୱର, ସମ୍ବଲପୁର, ବେଙ୍ଗଲ, ମାନ୍ଦ୍ରାଜ, ଭବାନୀପାଟଣା, ସମ୍ବଲପୁର। ତ କ'ଣ ହେବ ଆପଣମାନଙ୍କ? ଏପଟ ଗୋଟେ ଅପସନ୍ ଅଛି ଆପଣମାନଙ୍କର ରାଉରକେଲା, ଭୁବନେଶ୍ୱର, ଭବାନୀପାଟଣା, ସମ୍ବଲପୁର। ତ ୟାର ଅପସନ୍ଟା ପିଲାମାନେ, ଏଇ ଯେଉଁ ଘର ଅପସନ୍ଟା ହେଉଛି ଏଇଟା। ତ କ'ଣ ହେବ? ତ ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ? 7 ନମ୍ବର, 7 ନମ୍ବର ହେଇଯିବ ପିଲାମାନେ ଅପସନ୍ କ। ମନେ ରଖନ୍ତୁ, ରାୟପୁର, ବିଳାସପୁର, ସୁରଗୁଜ, ସାରଙ୍ଗଗଡ଼, ବସ୍ତର ଓ ସମ୍ବଲପୁର ଅଞ୍ଚଳକୁ ନେଇକି ବିଶେଷ କରି କୋଶଳ ଗଠିତ ହେଇଥିଲା। ବର୍ତ୍ତମାନ ଯେଉଁ ମାନେ ଆଧୁନିକ ପ୍ରାଚୀନ ଯୁଗରେ ଯେଉଁ କୋଶଳ ଥିଲା, ତାରି କଥା ଏଠି କୁହାଯାଉଛି। ନେକ୍ସଟ ଯିବା ଆମେ କଳିଙ୍ଗ। କଳିଙ୍ଗ କଥା। କଳିଙ୍ଗର ମରାଠୀମାନେ କେଉଁ ଭଗବାନଙ୍କୁ ଉପାସକ ଥିଲେ? ଏ ଯେଉଁ ମରାଠୀମାନେ ଥିଲେ, ସେମାନେ କେଉଁ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ଆଜି ଆମେ ପୂଜା ପଦ୍ଧତି ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା, ବୁଝିପାରିଲେ? ପୂଜା ପଦ୍ଧତି ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିପାରିବା। ଆଜି ଲେଖାଟା ଭଲ ହେଉଛି ରେ, ବଡ଼ ବଡ଼ ତ ଭଲ ହେଉଛି।
ତ କେଉଁ ଅଞ୍ଚଳକୁ ନେଇକି ହେଇଥିଲା? ରାଇଟ୍ ଆନ୍ସର୍ କ'ଣ ହେବ? ବ୍ରହ୍ମ ମାନେ ସରି, କଳିଙ୍ଗର ମରାଠୀମାନେ କେଉଁ ଭଗବାନଙ୍କୁ ପୂଜା ଉପାସନା କରୁଥିଲେ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ। ଆପଣମାନଙ୍କ ପାଇଁ ଅପସନ୍ ହେଲା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ଆପଣମାନଙ୍କର 8 ନମ୍ବର ହେଇଯିବ ପିଲାମାନେ, ଅପସନ୍ ଖ, ବିଷ୍ଣୁ। ବିଷ୍ଣୁକୁ ନେଇକି ପୂଜା କରୁଥିଲେ। ନେକ୍ସଟ, କଳିଙ୍ଗର ଶୈଳୋଦ୍ଭବ ବଂଶୀ କେଉଁ ଭଗବାନଙ୍କ ଉପାସକ ଥିଲେ? କଳିଙ୍ଗର ଯେଉଁ ଶୈଳୋଦ୍ଭବ ବଂଶୀମାନେ ଥିଲେ, ସେମାନେ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ବିଷ୍ଣୁ, ବ୍ରହ୍ମା, ଶିବ, ଗଣେଶ। ଆପଣମାନଙ୍କ ଅପସନ୍ ବିଷ୍ଣୁ, ବ୍ରହ୍ମା, ଶିବ, ଗଣେଶ। ତ ଆପଣମାନଙ୍କର 9 ନମ୍ବରର ପିଲାମାନେ ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ ଶିବ। ଶିବଙ୍କୁ ନେଇକି ସେମାନେ ପୂଜା କରୁଥିଲେ। ଶିବ, ଶିବ, ବୁଝିପାରିଲେ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଶିବ। ନେକ୍ସଟ ଯିବା 10 ନମ୍ବର। ଓଡ଼ିଶାର ଗଙ୍ଗବଂଶର ରାଜାମାନେ କେଉଁ କେଉଁ ଭଗବାନଙ୍କୁ ଉପାସନା କରୁଥିଲେ? ଓଡ଼ିଶାରେ ଯେଉଁ ଗଙ୍ଗବଂଶ ଥିଲେ, ସେମାନେ କେଉଁ କେଉଁ ଭଗବାନଙ୍କୁ ଉପାସନା କରୁଥିଲେ? ବିଷ୍ଣୁ, ବ୍ରହ୍ମା ଓ ବିଷ୍ଣୁ, ବ୍ରହ୍ମା ଓ ଶିବ, ବିଷ୍ଣୁ ଓ ଶିବ, ବିଷ୍ଣୁ ଓ ବ୍ରହ୍ମା। ତ ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 10 ନମ୍ବର, 10 ନମ୍ବର ଅପସନ୍ ଆପଣମାନଙ୍କର ନିମନ୍ତେ ଅପସନ୍ ନମ୍ବର ପିଲାମାନେ ଦେଖନ୍ତୁ, ଇଏ ହେବନି, ଇଏ ହେବନି, ଆଇଦର ଇଏ, ଆଇଦର ଇଏ, ତ ଇଏ ବି ହେବନି। ଆପଣମାନଙ୍କର ଆନ୍ସର୍ ହେଲା ବିଷ୍ଣୁ ଓ ଶିବ। ହେଲା, ବୈଷ୍ଣବ ଧର୍ମ, ଶାକ୍ତ ଧର୍ମ କଥା ଯେଉଁ ଆମେ ଆଲୋଚନା କରୁଛେ। 11 ନମ୍ବର, କୋଶଳ ଓ ଉତ୍କଳର ସମବଂଶୀର ରାଜାମାନେ କେଉଁ ଦେବତାଙ୍କୁ ପୂଜା କରୁଥିଲେ? ବିଶେଷ କରି କୋଶଳ ଏବଂ ଉତ୍କଳର ଯେଉଁ ଥିଲେ, ସେମାନେ ଶିବଙ୍କୁ ପୂଜା କରୁଥିଲେ ନା ବ୍ରହ୍ମାଙ୍କୁ ପୂଜା କରୁଥିଲେ ନା ବିଷ୍ଣୁଙ୍କୁ ପୂଜା କରୁଥିଲେ ନା ସୂର୍ଯ୍ୟଙ୍କୁ ପୂଜା କରୁଥିଲେ? ଆପଣମାନଙ୍କ ପାଇଁ 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ହେଉଛି, ରାଇଟ୍ ଆନ୍ସର୍ ହେଉଛି ପିଲାମାନେ କ, ବୁଝିପାରିଲେ? କ, ଶିବ, ବୁଝିପାରିଲେ? ନେକ୍ସଟ 12 ନମ୍ବର। 12 ନମ୍ବର ଦେଖନ୍ତୁ। 12 ନମ୍ବର ହେଉଛନ୍ତି ସମବଂଶୀର ରାଜା ମାନେ ମନ୍ଦିର ନିର୍ମାଣ ନିମନ୍ତେ କାହାର ବ୍ୟବହାର କରୁଥିଲେ? ଦେଖନ୍ତୁ, ଏଇଟା ହେଉଛି ବହୁତ ବଢ଼ିଆ କ୍ୱେଶ୍ଚିନ୍। କୁଆଡ଼େ ପଳେଇଲାଣି? 12 ନମ୍ବର। 12 ନମ୍ବର ପିଲାମାନେ କ'ଣ କହୁଛି? ସମବଂଶୀର ରାଜାମାନେ ମନ୍ଦିର ନିର୍ମାଣ ନିମନ୍ତେ କାହାର ବ୍ୟବହାର କରୁଥିଲେ? ପଥରର, ସିମେଣ୍ଟର, ପୋଡ଼ା ଇଟାର, ମାଟିର। ଆପଣମାନଙ୍କର ଏଠି ଅପସନ୍, ମୁଁ ଏଠି ସିମେଣ୍ଟ କାହିଁକି ଦେଇଛି? ପିଲାମାନଙ୍କୁ ମଡ଼ର୍ଣ୍ଣ କିଏ କ'ଣ ଆନ୍ସର୍ ଦେବେ ଦେଖିବା ବୋଲିକି। ତଥାପି ପିଲା ସିମେଣ୍ଟ ବି କହିବେ। ତ ପ୍ରକୃତ ଫାଷ୍ଟ କଥା ହେଲା ଆମର ସିମେଣ୍ଟ ହେବ ନାହିଁ ପିଲାମାନେ। ଫାଷ୍ଟ କଥା ହେଲା ସିମେଣ୍ଟ ହେବ ନାହିଁ। ଆଇ ରହିଲା ପଥର, ପୋଡ଼ା ଇଟା, ମାଟି। ଆପଣମାନଙ୍କ ଅପସନ୍ କ'ଣ ହେବ? ଆପଣମାନଙ୍କର ପିଲାମାନେ ଅପସନ୍ ହେବ ଆପଣମାନଙ୍କର ଅପସନ୍ ଗ, ପୋଡ଼ା ଇଟା। ମନେ ରଖନ୍ତୁ, ପୋଡ଼ା ଇଟା ହେଲା। ନେକ୍ସଟ ଯିବା 13 ନମ୍ବର। ଉଡ୍ରର ପ୍ରଥମ 5 ଜଣ ଭୌମିକର ରାଜାମାନେ କେଉଁ ଧର୍ମକୁ ଗ୍ରହଣ କରିଥିଲେ? ଅର୍ଥାତ୍ ଉଡ୍ରର ପ୍ରଥମ ଯେଉଁ 5 ଜଣ ରାଜା ଥିଲେ ଭୌମିକରର, ସେମାନେ କେଉଁ ଧର୍ମକୁ ପ୍ରଥମେ ଗ୍ରହଣ କରିଥିଲେ? ଜୈନ, ସନାତନ, ବୌଦ୍ଧ, ଶାକ୍ତ। ଜୈନ, ସନାତନ, ବୌଦ୍ଧ, ଶାକ୍ତ। ଆପଣମାନଙ୍କ ପାଇଁ ଅପସନ୍ 13 ନମ୍ବର। 13 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 13 ନମ୍ବର ଆପଣମାନଙ୍କର ବୌଦ୍ଧ ପିଲାମାନେ, ବୌଦ୍ଧ ମନେ ରଖନ୍ତୁ, ଭୌମିକର ମାନେ ବୌଦ୍ଧ ଥିଲେ। ସେମିତି 14, କେଉଁ ତାମିଲ ଗ୍ରନ୍ଥରୁ ବସୁ ଓ କୁମାର ନାମକ ଦୁଇ କଳିଙ୍ଗ ରାଜପୁତ୍ରଙ୍କ ବିବାଦ ସମ୍ପର୍କରେ ଜାଣିବାକୁ ମିଳେ? ମାନେ ବହୁତ ହି ଲଭଲି କ୍ୱେଶ୍ଚିନ୍, ଭିତରିଆ କ୍ୱେଶ୍ଚିନ୍ ଆଣିକି ଦେଇଛି। ଏ କ୍ୱେଶ୍ଚିନ୍ ଗୁଡ଼ାକ ତୁମକୁ କେହି ଦେବେନି, ବହୁତ କଷ୍ଟ କରିକି ଭିଡ଼ିଓ ରଖାଉଛି। ଆପଣମାନଙ୍କୁ ଏଠି କ'ଣ କହୁଛି? କେଉଁ ତାମିଲ ଗ୍ରନ୍ଥରୁ ବସୁ ଏବଂ କୁମାର, ବୁଝିପାରିଲେ? ବସୁ ଏବଂ କୁମାର ଓ କୁମାରଙ୍କ ସମ୍ପର୍କରେ ବିବରଣୀ ମିଳିଥିଲା। ତ ଆପଣମାନଙ୍କର ଅପସନ୍ ହେଲା ମଣିମେକଲ, ମଣିମେକଲଇ, ମଣିକାଞ୍ଚନ, ମଣିକୌଞ୍ଚନ। ଆପଣମାନଙ୍କର ଅପସନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଇଏ ହେବନି ପିଲାମାନେ, ଇଏ ହେବନି ପିଲାମାନେ, ଇଏ ହେବନି। ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଖ। ଅପସନ୍ ଖ ରାଇଟ୍ ଆନ୍ସର୍ ହେଉଛି ଏଇ କ୍ୱେଶ୍ଚିନ୍ର। ନେକ୍ସଟ ଯିବା। କେଉଁ ଶତାବ୍ଦୀରେ ସାତବାହନ ରାଜା ଗୌତମୀ ପୁତ୍ର ସାତକର୍ଣ୍ଣି, ହେଲା, ସାତକର୍ଣ୍ଣି କଳିଙ୍ଗର ମେଘବଂଶୀ ରାଜାଙ୍କୁ ପରାସ୍ତ କରିଥିଲେ? ଏଇଠୁ ଆସିଯିବ ରାଜାମାନଙ୍କ ସମ୍ପର୍କରେ। ଦେଖନ୍ତୁ, କଣ୍ଟିନ୍ୟୁ ଆସିଯିବ, କେଉଁ ରାଜା ପରେ କେଉଁ ରାଜା। କେଉଁ ଶତାବ୍ଦୀରେ ସାତବାହନ ରାଜା ଗୌତମୀ ପୁତ୍ର ସାତକର୍ଣ୍ଣି କଳିଙ୍ଗର ମେଘବଂଶୀ ରାଜାଙ୍କୁ ପରାସ୍ତ କରିଥିଲେ? ଆପଣମାନଙ୍କର ଅପସନ୍ ହେଇଗଲା ଆପଣମାନଙ୍କ ପାଇଁ ଚତୁର୍ଥ, ପଞ୍ଚମ, ଅଷ୍ଟମ, ଦ୍ୱିତୀୟ। ଚତୁର୍ଥ, ପଞ୍ଚମ, ଅଷ୍ଟମ, ଦ୍ୱିତୀୟ। ତ 15 ନମ୍ବର ରାଇଟ୍ ଆନ୍ସର୍ ହେଇଗଲା ଆପଣମାନଙ୍କ ପାଇଁ ଅପସନ୍ ଘ, ଦ୍ୱିତୀୟ ହେଲା। ନେକ୍ସଟ, ନାସିକ ଶିଳାଲେଖ, ନାସିକ ଶିଳାଲେଖ କେଉଁ ରାଜାଙ୍କର ଅଟେ? 16 ନମ୍ବର, ନାସିକ ଶିଳାଲେଖ କେଉଁ ରାଜା? ଗୌତମୀପୁତ୍ର ସାତକର୍ଣ୍ଣି, ବାସିଷ୍ଠ ପୁତ୍ର ପୁଲାମା, ଖାରବେଳ, ଅଶୋକ। ଏ ଯେଉଁ ନାସିକ ଶିଳାଲେଖ ରହିଛି, ଇଏ କାହାର? ବିଶେଷ କରି 16 number, 16 number right answer. Right answer of this question ହେଉଛି ବଶିଷ୍ଠ ପୁତ୍ର ପୁଲାମା, ପୁଲୁମା, ପୁଲୁମା, ମନେ ରଖନ୍ତୁ ପୁଲୁମା। ନେକ୍ସଟ, ନାସିକ ଶିଳାଲେଖରୁ ମିଳିଥିବା ପ୍ରମାଣ ଅନୁଯାୟୀ ସାତକର୍ଣ୍ଣ ରାଜାଙ୍କର ବିଶାଳ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ଆଠଟି କୂଳ ପର୍ବତ ମଧ୍ୟରୁ ଓଡ଼ିଶାର ଭୌଗୋଳିକ ସୀମାରେ କେତୋଟି ଅଛି ବୋଲି ଜଣାଯାଏ? ତେବେ ମନେ ରଖନ୍ତୁ, ଏଇ କ୍ୱେଶ୍ଚିନ୍ କ'ଣ କହୁଛି? ଯେଉଁ ନାସିକ ଶିଳାଲେଖ ରହିଛି ପୁଲୁମାଙ୍କର, ହେଲା, ପୁଲୁମାଙ୍କର ଯେଉଁ ନାସିକ ଶିଳାଲେଖ ରହିଛି, ସେଥିରେ ଯେଉଁ ବର୍ଣ୍ଣିତ ହେଇଛି ଯେ ସାତକର୍ଣ୍ଣୀ ରାଜାଙ୍କର ଯେଉଁ ବିଶାଳ ସାମ୍ରାଜ୍ୟ ଥିଲା, ସେଥିରେ ଆଠଟି କୂଳ ପର୍ବତକୁ ନେଇକି ସର୍ବମୋଟ ଦେଖାଦେଉଥିଲା ତାଙ୍କ ସାମ୍ରାଜ୍ୟ। ତେବେ ସେଥିମଧ୍ୟରୁ ଓଡ଼ିଶାର କେତୋଟି କୂଳ ପର୍ବତ ଥିଲା? ସେଥିମଧ୍ୟରୁ ଓଡ଼ିଶାର ସର୍ବମୋଟ କେତୋଟି ଥିଲା? ଆପଣମାନଙ୍କର ପାଞ୍ଚଟି, ଚାରୋଟି, ତିନୋଟି ନା ଛଅଟି? କ'ଣ ହେଇଯିବ right answer? Right answer of this question ଆପଣମାନଙ୍କ ପାଇଁ କ'ଣ ହେଇଯିବ? କ'ଣ ହେଇଯିବ ପିଲାମାନେ? ରାଇଟ୍ ଆନ୍ସର୍ କୁହନ୍ତୁ। 17 ନମ୍ବର, 17 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଘ ହେଲା, ଛଅଟି ପିଲାମାନେ, ଛଅଟି। ମନେ ରଖନ୍ତୁ, ଛଅଟି ହେବ, ଛଅଟି। ନେକ୍ସଟ, କ'ଣ କ'ଣ ତାକୁ ମଧ୍ୟ ଦେଖ, ମୁଁ ଲେଖିଦେଇଛି କ'ଣ କ'ଣ। ଗୋଟେ ହେଉଛି ବିନ୍ଧ୍ୟ, ଗୋଟେ ପାରିଜାତ, କୃଷ୍ଣଗିରିକି ନେଇକି ଗଞ୍ଜାମ ଗୋଟେ, ମାନେ ଏଇଟାକୁ ନେଇକି ଗଞ୍ଜାମ। ସେମିତି ମହେନ୍ଦ୍ରଗିରି ଗଜପତି, ମଳୟଗୁରୁ ଢେଙ୍କାନାଳ, ଏଇଟା ଗୁରୁ ହେଇଯାଇଛି ପିଲାମାନେ, ଗିରି। ସେମିତି ଶ୍ୱେତଗିରି ଶ୍ରୀକାକୁଲମ, ଚୋକର ମଧ୍ୟପ୍ରଦେଶର ଚିତ୍ରକୂଟକୁ ଆମେ ଚୋକର ବୋଲି କହୁ। ସେମିତି ପରିମଳଗିରି, ଯେଉଁଟାକି ବର୍ତ୍ତମାନର ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପର୍ବତ। ଆଉ ଅନ୍ୟ ଦୁଇଟି ଯେଉଁଟା ରହିଲା, ଆନ୍ଧ୍ର ଓ ମଧ୍ୟପ୍ରଦେଶରେ ଦୁଇଟି ରହିଛି। ବୁଝିପାରିଲେ? ଦେଖନ୍ତୁ, ଏଇଟା ପୁରା ଟୋଟାଲି ବିବରଣୀ ମୁଁ ଦେଇଦେଇଛି। ତ ଆପଣମାନେ ଯେଉଁମାନେ ଲାଇକ୍ କରୁନାହାନ୍ତି, ଲାଇକ୍ କରିଦିଅନ୍ତୁ। ଏଇଭଳି କିଛି ନେଟ୍ ପାଇଁ ସାହାଯ୍ୟ କଲା ଭଳି କ୍ୱେଶ୍ଚିନ୍ ଗୁଡ଼ାକ ଭାବିଚିନ୍ତି କରିକି ମୁଁ ଏଠି ଆପଣମାନଙ୍କ ନିମନ୍ତେ ବନାଉଛି। ତେଣୁକରି ଆପଣମାନଙ୍କର ଭଲ ପାଇବା, ଯଦି ଆପଣ ଲାଇକ୍ କରିବେ, ତାହେଲେ ଆମକୁ କିଛି ଗୋଟେ ମୋଟିଭେସନ୍ ମିଳିବ। ତା ସହିତ ସାଙ୍ଗସାଥିକୁ ସେୟାର କଲେ ଆମକୁ କ'ଣ ହେବ ନା ଆଉ ଗୋଟେ ଏମିତି ଭଲ ଭଲ ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହେବ, କ୍ଲାସ୍ କରିବା ପାଇଁ। ତେଣୁକରି ସେଇ ଜିନିଷଟା କହୁଛି। ତ ଦେଖନ୍ତୁ, ଏବେ କ୍ୱେଶ୍ଚିନ୍ 18 ନମ୍ବର। ୱେନ୍ସାଙ୍କ ଏବଂ ଇତ୍ସିଙ୍କ ବିବରଣୀ ଅନୁଯାୟୀ ଗୌତମୀ ପୁତ୍ର ସାତକର୍ଣ୍ଣ ନିଜର କେଉଁ ଦାର୍ଶନିକ ବନ୍ଧୁଙ୍କ ପାଇଁ ପରିମଳଗିରି ଥରେ, ଏଠି ପିଲାମାନେ, ଏଠି ଥରେ ହେଇଯାଇଛି ପିଲାମାନେ, ଏଇଟା ହେଉଛି ଠାରେ ହେଲା, ଏଇଟା ହେଉଛି ଠାରେ ହେଲା, ଚେଞ୍ଜ କରିଦେବ। ଏଇ ଯେଉଁ ପରିମଳଗିରି ଠାରେ ପାଞ୍ଚ ମହଲା ବିଶିଷ୍ଟ ବୌଦ୍ଧ ବିହାର ନିର୍ମାଣ କରିଥିଲେ। ୱେନ୍ସା ଏବଂ ଇତ୍ସିଙ୍କ ବିବରଣୀ ଅନୁଯାୟୀ ଗୌତମୀ ପୁତ୍ର ସାତକର୍ଣ୍ଣୀ ତାଙ୍କର ଗୋଟେ ଦାର୍ଶନିକ ବନ୍ଧୁ ଥିଲେ, ତାଙ୍କର ଗୋଟେ ଦାର୍ଶନିକ ବନ୍ଧୁ ଥିଲେ, ମନେ ରଖନ୍ତୁ, ଯେ ତାଙ୍କ ପାଇଁ ପରିମଳଗିରି, ଅର୍ଥାତ୍ ଏଇଟା କେଉଁଟା, ଯେଉଁ ଟିକେ ପୂର୍ବରୁ ଆମେ ଆଲୋଚନା କଲେ, ଟିକେ ପୂର୍ବରୁ ଯେଉଁ ଆମେ ଆଲୋଚନା କଲେ, କ'ଣ କେଉଁ ଅଞ୍ଚଳର? ଆପଣମାନେ ଏଠି ଦେଖିପାରୁଥିବେ ଯେ ବଲାଙ୍ଗୀରର ଗନ୍ଧମାର୍ଦ୍ଦନ ପର୍ବତ ହେଲା, ସେଇଠି ତାଙ୍କ ପାଇଁ ଗୋଟେ ପାଞ୍ଚ ମହଲା ବିଶିଷ୍ଟ ବୌଦ୍ଧ ବିହାର ନିର୍ମାଣ କରୁଥିଲେ। ତ ସେଇ ଯେଉଁ ସାଙ୍ଗ ତାଙ୍କର କିଏ? ଚିରଞ୍ଜୀବୀ, ହୁଏନ୍ସା, ଫାହିୟାନ, ନାଗାର୍ଜୁନ। ତାଙ୍କ ସାଙ୍ଗଙ୍କ ନାଁ କ'ଣ? ଆମେ ଫାର୍ଷ୍ଟ ଡେରେ ଆଲୋଚନା କରିଛେ, ଜଣେ ଦାର୍ଶନିକ ଥିଲେ, ସିଏ ହେଉଛନ୍ତି ନାଗାର୍ଜୁନ, ମନେ ରଖନ୍ତୁ। ନେକ୍ସଟ ଯିବା 19 ନମ୍ବର। 19 ନମ୍ବର ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ହେଉଛି ପିଲାମାନେ। ଏଠି ତ ମୁଁ ଆନ୍ସର୍ ଦେଖେଇଦେଲି, ଆଉ କ'ଣ? 19 ନମ୍ବର ଦେଖନ୍ତୁ କ'ଣ କହୁଛି। ପ୍ରଜ୍ଞା ପାରମିତା ଶାସ୍ତ୍ର କାହାର ରଚନା? ପ୍ରଜ୍ଞା ପାରମିତା ଶାସ୍ତ୍ର କାହାର ରଚନା? ଆପଣମାନଙ୍କର ଇତ୍ସିଂ, ନେପୋଲିୟନ, ଅର୍ଜୁନ, ନାଗାର୍ଜୁନ। ତ ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆପଣମାନଙ୍କର ନାଗାର୍ଜୁନ ହେଇଯିବ ପିଲାମାନେ, ନାଗାର୍ଜୁନ, ମନେ ରଖନ୍ତୁ। ତ ସେ ପୁଣି ଆଉ କ'ଣ କ'ଣ ରଚନା କରିଛନ୍ତି ଦେଖ, ସେଇଟା ବି ମୁଁ ବିବରଣୀ ଦେଇଦେଇଛି। କ'ଣ କ'ଣ? ମୂଳ ମାଧ୍ୟମିକ ଶାସ୍ତ୍ର, ମଧ୍ୟାନୁଗମନ ଶାସ୍ତ୍ର, ଦଶଭୂମି ବିଭାଷା, ପ୍ରଜ୍ଞାମୂଳକ ଶାସ୍ତ୍ର ଟୀକା, ପ୍ରଜ୍ଞା ପ୍ରଦୀପ ଶାସ୍ତ୍ର ଟୀକାରିକା ଇତ୍ୟାଦି ରଚନା କରିছে। ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର। 20 ନମ୍ବର ରାଇଟ୍ ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଅଛି। ସାତବାହନ ବଂଶର ଶେଷ ରାଜାଙ୍କ ନାମ କ'ଣ? ଦେଖନ୍ତୁ, ଏଇଟା ଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସାତବାହନ ବଂଶର ଶେଷ ରାଜାଙ୍କ ନାମ କ'ଣ? ଆପଣମାନଙ୍କୁ ପ୍ରଥମ ପଚାରିବ, ଆଇଦର ଶେଷ ପଚାରିବ। ତେଣୁକରି ଏଇ ଜିନିଷଟା ଗୌତମୀ ପୁତ୍ର, ପୁଲୁମି, ଯଜ୍ଞଶ୍ରୀ, ନାଗାର୍ଜୁନ, କିଏ ହେଇଯିବ? 20 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ଆପଣମାନଙ୍କର? ଯଜ୍ଞଶ୍ରୀ ପିଲାମାନେ, ଶେଷ ରାଜା ହେଉଛନ୍ତି ଯଜ୍ଞଶ୍ରୀ। ନେକ୍ସଟ 21 ନମ୍ବର, ରାଜା କନିଷ୍କ ଓ ହବିଷ୍କଙ୍କ କେଉଁ ଗଡ଼ର ଖନନ ଦ୍ୱାରା ଏହି ଦୁଇ ରାଜାଙ୍କ ସମ୍ପର୍କରେ ବିବରଣୀ ମିଳେ? ବିଶେଷ କରି ରାଜା କନିଷ୍କ ଓ ହବିଷ୍କଙ୍କ କେଉଁ ଗଡ଼ର ଖନନ ଦ୍ୱାରା ବିଶେଷ କରି କନିଷ୍କ ଏବଂ ହବିଷ୍କଙ୍କ ସମ୍ପର୍କରେ ବିବରଣ ମିଳେ? ତ ମଥୁରା ଗଡ଼ର ଖନନ ଦ୍ୱାରା, ଶିଶୁପାଳ ଗଡ଼ର ଖନନ ଦ୍ୱାରା, କାମପାଳ ଗଡ଼ର ଖନନ ଦ୍ୱାରା, ଅଯୋଧ୍ୟା ଗଡ଼ର ଖନନ ଦ୍ୱାରା। ତ ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ କ୍ୱେଶ୍ଚିନ୍ ଏଇଟା ତ ହେବନି ଅଯୋଧ୍ୟା, କାମପାଳ ଗଡ଼ ହେବନି, ସେମିତି ମଥୁରାଗଡ଼ ମଧ୍ୟରେ ହେବନି, ହେବ ଶିଶୁପାଳଗଡ଼। ମନେ ରଖନ୍ତୁ, 21 ନମ୍ବର ହୋଇଯିବ ଆପଣମାନଙ୍କର ଶିଶୁପାଳଗଡ଼। ନେକ୍ସଟ ଯିବା। ଯଜ୍ଞଶ୍ରୀ ସାତକର୍ଣ୍ଣଙ୍କ ପ୍ରଚଳିତ ମୁଦ୍ରା କେଉଁ ରାଜ୍ୟରେ ଦେଖିବାକୁ ମିଳେ? ଯେଉଁ ଶେଷ ରାଜା ଯେଉଁ ଥିଲେ ହେଲା ସାତକର୍ଣ୍ଣ ବଂଶର, ତ ତାଙ୍କ ଦ୍ୱାରା ପ୍ରଚଳିତ ମୁଦ୍ରା କେଉଁ ରାଜ୍ୟରେ ଦେଖିବାକୁ ମିଳିଥିଲା? ମାନେ ସେଇଟା କେଉଁଠି ମିଳିଥିଲା? ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶା, ଗୁଜୁରାଟ। କେଉଁଠି ଦେଖିବାକୁ ମିଳିଥିଲା ତାଙ୍କର ସେ ଯେଉଁ ମୁଦ୍ରା ଯେଉଁ ପ୍ରଚଳନ କରିଥିଲେ ସେଇ ରାଜା, କେଉଁଠି ଦେଖିବାକୁ ମିଳିଥିଲା? 22 ନମ୍ବର, 22 ନମ୍ବର ଆପଣମାନଙ୍କର ପିଲାମାନେ ଗୁଜୁରାଟ, ଗୁଜୁରାଟ ମନେ ରଖନ୍ତୁ। ନେକ୍ସଟ 23 ନମ୍ବର, ତୃତୀୟ ଶତାବ୍ଦୀ ସମୟରେ କୋଶଳ ରାଜ୍ୟର ରାଜାର ନାମ କ'ଣ? ତୃତୀୟ ଶତାବ୍ଦୀ ସମୟରେ କୋଶଳ ରାଜ୍ୟର ରାଜାଙ୍କର ନାମ କ'ଣ? ଅର୍ଥାତ୍ ତୃତୀୟ ଶତାବ୍ଦୀ ସମୟରେ ସେଇ ଯେଉଁ କୋଶଳର ଯେଉଁ ରାଜା ଥିଲେ, ତାଙ୍କ ନାମ କ'ଣ ଥିଲା? ବାସୁଦେବ, କଂସ, କନିଷ୍କ, ଯଜ୍ଞଶ୍ରୀ। ତାଙ୍କ ନାମ କ'ଣ ଥିଲା? ତାଙ୍କ ନାମ 23 ନମ୍ବର ପିଲାମାନେ, 23 ନମ୍ବର ଅପସନ୍ କ ବାସୁଦେବ ଥିଲା ପିଲାମାନେ, ବାସୁଦେବ। ନେକ୍ସଟ, ଦାଠା ଧାତୁ ବଂଶ, ଡାଠା ଧାତୁ ବଂଶ ଏହା କେଉଁ ଧର୍ମର ଏକ ଧର୍ମଗ୍ରନ୍ଥ? ଏଇଟା ଛୋଟ ପିଲା ବି ଆନ୍ସର ଦେବେ। ଶାକ୍ତ, ଅଲେଖ, ବୌଦ୍ଧ, ଜୈନ। କ'ଣ ହେଇଯିବ ଦାଠା ଧାତୁ ବଂଶ? 24 ନମ୍ବର ପିଲାମାନେ, ଆପଣମାନଙ୍କର 24 ନମ୍ବର ରାଇଟ୍ ଆନ୍ସର ହେଇଯିବ ଆପଣମାନଙ୍କର ବୌଦ୍ଧ ଧର୍ମର ଗୋଟେ ଗ୍ରନ୍ଥ, ଧର୍ମଗ୍ରନ୍ଥ। ନେକ୍ସଟ 25 ନମ୍ବର, ଦନ୍ତପୁରରେ ଥିବା ବୁଦ୍ଧଙ୍କ ଦନ୍ତଧାତୁ କେଉଁ ରାଜା ପୂଜା କରୁଥିଲେ ବୋଲି ଦାଠା ଧାତୁ ବଂଶ ଗ୍ରନ୍ଥରେ ଉଲ୍ଲେଖିତ? ଯେଉଁ ଦନ୍ତପୁର ଥିଲା ସେଇ ସମୟରେ, ସେଇଠୁ କ'ଣ ହେଇଥିଲା? ବୁଦ୍ଧଙ୍କର ଦାନ୍ତ ଦୁଇଟାକୁ ଆଣିଥିଲେ ଓଡ଼ିଶାର ଭଲ୍ଲୁକ ହେଲା, ତ ଦୁଇ ଜଣ ଆଣିଥିଲେ, ଦୁଇ ଭାଇ। ତ ତାକୁ ଦନ୍ତପୁରରେ ରଖାଯାଇଥିଲା। ତ ତାକୁ କିଏ, କେଉଁ ବଂଶଧରର ରାଜାମାନେ ପୂଜା କରୁଥିଲେ? ବିଶେଷ କରି ପାଣ୍ଡବ, ଅଶ୍ୱଘୋଷ, ପାଣ୍ଡୁ, ପଣ୍ଡୁ, କେଉଁ ରାଜା ପୂଜା କରୁଥିଲେ ବୋଲିକି ଆମର ଦାତା ଧାତୁ ବଂଶରେ ଗ୍ରନ୍ଥରେ ଉଲ୍ଲେଖ ଅଛି। ବିଶେଷ କରି ଆପଣମାନଙ୍କ ଅପସନ୍ ହେଇଗଲା ପିଲା ପଣ୍ଡୁ, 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 ଅପସନ୍ ଘ। ଆର ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଘ, ମନେ ରଖନ୍ତୁ। ନେକ୍ସଟ 26 ନମ୍ବର, ଶତ୍ରୁଭଞ୍ଜ କେଉଁ ବଂଶର ରାଜା ଥିଲେ? ଶତ୍ରୁଭଞ୍ଜ କେଉଁ ବଂଶର ରାଜା ଥିଲେ? 26 ନମ୍ବର, ଶତ୍ରୁଭଞ୍ଜ କେଉଁ ବଂଶର ରାଜା ଥିଲେ? ଆପଣମାନଙ୍କର ସିଂହଳ, ନାଗ, ମେଘ, ଗଙ୍ଗ। କ'ଣ ହେବ? ଶତ୍ରୁଭଞ୍ଜ କେଉଁ ବଂଶର ରାଜା ଥିଲେ? ସିଂହଳ, ନାଗ, ମେଘ, ମେଘବଂଶ, ଗଙ୍ଗବଂଶ। ଆପଣମାନଙ୍କର ସେ ଥିଲେ ନାଗବଂଶର ପିଲାମାନେ, ନାଗବଂଶର, ମନେ ରଖନ୍ତୁ। ନେକ୍ସଟ 27 ନମ୍ବର, କେଉଁଝର ଆସନପଟା ଶିଳାଲେଖ ଅନୁସାରେ ରାଜା ଶତ୍ରୁଭଞ୍ଜଙ୍କ ପିତାଙ୍କ ନାମ କ'ଣ? ଯେଉଁମାନେ କେଉଁଝର ପିଲାମାନେ ଅଛନ୍ତି, ସେମାନେ ଜମାରୁ ବି ଭୁଲ ଆନ୍ସର ଦେବେନି, ଜମାରୁ ବି ଭୁଲ ଆନ୍ସର ଦେବେନି, ନହେଲେ ମାଡ଼ ଖାଇବ। କେଉଁଝର ଆସନପଟ ଶିଳାଲେଖାରୁ ଅନୁସାରେ ରାଜା ଶତ୍ରୁଭଞ୍ଜଙ୍କ ବାପାଙ୍କ ନାମ କ'ଣ? ପିତାଙ୍କ ନାମ? ମାଘଭଞ୍ଜ, ମାନଭଞ୍ଜ, ମାଣଭଞ୍ଜ, ମଶାଣୀଭଞ୍ଜ। ଏଇଟା ତ ହେବ ହିଁ ନାହିଁ। ତ ରହିଲା ମାଘଭଞ୍ଜ, ମାନଭଞ୍ଜ, ମାଣଭଞ୍ଜ। ଆପଣମାନେ ପିଲାମାନେ ଏଇଟା ଭାବୁଛନ୍ତି କି ମାନଭଞ୍ଜ? ନାଇଁ ନାଇଁ, ମାନଭଞ୍ଜ ନାହିଁ, ମାଣଭଞ୍ଜ ପିଲାମାନେ। Right answer of this question ହେଉଛି ମାଣଭଞ୍ଜ, ମନେ ରଖନ୍ତୁ, ମାଣଭଞ୍ଜ, ମାଣ। 27 ନମ୍ବର ହେବ ରାଇଟ୍ ଆନ୍ସର୍ ଆପଣମାନଙ୍କର ଗ। ନେକ୍ସଟ ଯିବା। ମୁରୁଣ୍ଡ ବଂଶର ଶେଷ ରାଜାଙ୍କ ନାମ କ'ଣ? ମୁରୁଣ୍ଡ ବୋଲି ଗୋଟେ ବଂଶ ଥିଲା, ତାର ଶେଷ ରାଜାର କିଏ ଥିଲେ? ପାଣ୍ଡୁ, ପଣ୍ଡୁ, ମାନଭଞ୍ଜ, ମାଘଭଞ୍ଜ। ମୁରୁଣ୍ଡ ବଂଶର ଶେଷ ରାଜା କିଏ ଥିଲେ? 28 ନମ୍ବରର ବିଶେଷ କରି ପିଲାମାନେ ପଣ୍ଡୁ। ଯେଉଁ ପଣ୍ଡୁ କଥା କୁହାଗଲା ଟିକେ ପୂର୍ବରୁ, ସେଇ ପଣ୍ଡୁ ଥିଲେ। ସେମିତି ବାୟୁପୁରାଣରେ ବର୍ଣ୍ଣିତ ବିଶ୍ୱସ୍ଫାଣୀ ନାମରେ କେଉଁ ରାଜାଙ୍କର ଅନ୍ୟ ନାମ? ମନେ ରଖନ୍ତୁ, ବାୟୁପୁରାଣରେ ବର୍ଣ୍ଣିତ ବିଶ୍ୱସ୍ଫାଣୀ, ଏଇ ଯେଉଁ ଦେଖନ୍ତୁ, ଇଏ ହେଉଛି ବିଶ୍ୱସ୍ଫାଣୀ, ଏ ଯେଉଁ ବିଶ୍ୱସ୍ଫାଣୀ କଥା କୁହାହେଉଛି, ଇଏ କେଉଁ ରାଜାଙ୍କର ଅନ୍ୟ ନାମ? ମାନେ ବାୟୁପୁରାଣରେ ବର୍ଣ୍ଣିତ ଆପଣମାନଙ୍କର ରାଜା ପଣ୍ଡୁ, ରାଜା ଶତ୍ରୁଭଞ୍ଜ, ରାଜା ସାତକର୍ଣ୍ଣୀ, ରାଜା ପୁଲମୀ। କ'ଣ ହେଇଯିବ 29 ନମ୍ବର? ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ ରାଜା ପଣ୍ଡୁ, ଏଇ ଯେଉଁ ପଣ୍ଡୁ ରାଜା। ନେକ୍ସଟ 30 ନମ୍ବର, ସର୍ବପ୍ରଥମେ ଓଡ଼ିଶାର କେଉଁ ରାଜାଙ୍କ ଉଦ୍ୟମରେ ପ୍ରାକୃତ ଭାଷା ଦ୍ୱାରା ସଂସ୍କୃତ ଓ ବ୍ରାହ୍ମୀ ଭାଷାର ଗୋଟିଏ ଅଭିଲେଖ ଉତ୍କୀର୍ଣ୍ଣ ହୋଇପାରିଥିଲା? ଦେଖନ୍ତୁ, ସର୍ବପ୍ରଥମେ ଓଡ଼ିଶାରେ କେଉଁ ରାଜାଙ୍କର ଉଦ୍ୟମରେ ପ୍ରାକୃତ ଭାଷା ଦ୍ୱାରା ସଂସ୍କୃତ ଓ ବ୍ରାହ୍ମୀ ଭାଷାର ଉଲ୍ଲେଖରେ ଗୋଟିଏ ଅଭିଲେଖ ସୃଷ୍ଟି ହେଇଥିଲା? ଅଶୋକ, ଖାରବେଳ, ଶତ୍ରୁଭଞ୍ଜ, ଅନନ୍ତ ବର୍ମ। କ'ଣ ହେଇଯିବ right answer? Right answer of this question କ'ଣ ହେଇଯିବ ଆପଣମାନଙ୍କ ପାଇଁ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ? 30 ନମ୍ବର ଶତ୍ରୁଭଞ୍ଜ, ମନେ ରଖନ୍ତୁ, କେଉଁଝର ରାଜା। ନେକ୍ସଟ 31, ପାଟଳିପୁତ୍ର ରାଜଧାନୀ କେଉଁ ରାଜବଂଶଙ୍କ ଦ୍ୱାରା ଅଧିକୃତ ହୋଇଥିଲା ଶତ୍ରୁଭଞ୍ଜଙ୍କ ପରେ? ବିଶେଷ କରି ଯେଉଁ ପାଟଳିପୁତ୍ର ଯେଉଁ ଥିଲା, ରାଜଧାନୀ ଥିଲା, ତ ତାହା କେଉଁ ରାଜବଂଶଙ୍କ ଦ୍ୱାରା ଅଧିକୃତ ହୋଇଥିଲା?
ଶତ୍ରୁଭଞ୍ଜଙ୍କ ପରେ, ଯେତେବେଳେ ଶତ୍ରୁଭଞ୍ଜ ସମୟ ତାଙ୍କ ଚାଲି ଯାଇଥିଲା, ତାପରେ କେଉଁ ରାଜାଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ନାଗବଂଶୀ, ଲିଚ୍ଛାବୀ, ଗଙ୍ଗ, ଗୁପ୍ତ ବଂଶ। କେଉଁ ବଂଶ? ନାଗବଂଶୀ, ଲିଚ୍ଛାବୀ, ଗଙ୍ଗ, ଗୁପ୍ତ ବଂଶ। କେଉଁ ବଂଶ ପିଲାମାନେ? ରାଇଟ୍ ଆନ୍ସର୍ କ'ଣ ହେବ? 31 ନମ୍ବର, 31 ଆପଣମାନଙ୍କର ହେଇଯିବ ପିଲାମାନେ ଲିଚ୍ଛାବୀ ବଂଶ। ମନେ ରଖନ୍ତୁ, ଲିଚ୍ଛାବୀ। ନେକ୍ସଟ ଯିବା। ଗୁପ୍ତ ବଂଶର ରାଜା ତୃତୀୟ ଚନ୍ଦ୍ରଗୁପ୍ତଙ୍କ ସ୍ତ୍ରୀଙ୍କ ନାମ କ'ଣ? ଏଇଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୁପ୍ତ ବଂଶର ରାଜା ତୃତୀୟ ଚନ୍ଦ୍ରଗୁପ୍ତଙ୍କର ସ୍ତ୍ରୀଙ୍କ ନାମ କ'ଣ? ବିଶେଷ କରି ଆପଣମାନଙ୍କ ଅପସନ୍ ହେଲା ମହାଦେବୀ, ଦମୟନ୍ତୀ ଦେବୀ, କୁମାରୀ ଦେବୀ, ମହାମାଇ ଦେବୀ। କ'ଣ ହେଇଯିବ? କ'ଣ ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ କ'ଣ ହେଇଯିବ? 32 ନମ୍ବର, 32 ନମ୍ବର ହେଇଯିବ ପିଲାମାନେ ଆପଣମାନଙ୍କର କୁମାରୀ ଦେବୀ। ମନେ ରଖନ୍ତୁ, କୁମାରୀ ଦେବୀ ହେଲା ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ଲିଚ୍ଛାବି ସେ କ'ଣ? ଦେଖନ୍ତୁ, ଏଇ ଯେଉଁ କୁମାରୀ, ଏଇ ଯେଉଁ ଆଙ୍କ ସ୍ତ୍ରୀ, ଅର୍ଥାତ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯେଉଁ ସ୍ତ୍ରୀ ଥିଲେ, ସେ କାହାର, କେଉଁ ବଂଶର ଥିଲେ, ସେଇଟା ମଧ୍ୟ ଏଇଟା ମୁଁ ଲେଖିଦେଇଛି। ସେ ଥିଲେ ଲିଚ୍ଛାବି ବଂଶ, ଲିଚ୍ଛାବି ନାଗ ବଂଶର କନ୍ୟା ଥିଲେ। ବିବାହ ପରେ ସମସ୍ତ ଶାସନ ଭାର ଗୁପ୍ତ ଯୁଗକୁ ଯାଇଥିଲା। ତେବେ ମନେ ରଖନ୍ତୁ, ଯେତେବେଳେ ଏଇ ଯେଉଁ ଲିଚ୍ଛାବି ବଂଶକୁ ଯେତେବେଳେ କିଏ ଆମର ଚନ୍ଦ୍ରଗୁପ୍ତ ଯେତେବେଳେ ବିବାହ କରିଥିଲେ, ଏଇ ଯେଉଁ ଲିଚ୍ଛାବି ବଂଶ ଯେଉଁ ବି ଥିଲା, ସେ ସବୁଯାକ ଗୁପ୍ତ ଯୁଗକୁ ଆସିଯାଇଥିଲା। ଏଇଠୁ ଗୁପ୍ତ ଯୁଗର ଷ୍ଟାର୍ଟିଂ ପିଲାମାନେ, ଏଇଠୁ ଗୁପ୍ତ ଯୁଗର ଷ୍ଟାର୍ଟିଂ ହେଲା। ସେମିତି ନେକ୍ସଟ ଦେଖ, ପ୍ରାଚୀନ କୁରାଳ ରାଜ୍ୟ ବର୍ତ୍ତମାନ ଜିଲ୍ଲାର ଆଧୁନିକ ନାମ କ'ଣ? ଅର୍ଥାତ୍ ପ୍ରାଚୀନ ଯେଉଁ କୁରାଳ ରାଜ୍ୟ ଗୋଟେ ବୋଲି ଥିଲା, ବର୍ତ୍ତମାନ ତାକୁ ଗୋଟେ ଜିଲ୍ଲା ଭାବରେ ଅଛି, ତାର ଆଧୁନିକ ନାମ କ'ଣ? ବିଶେଷ କରି ସମ୍ବଲପୁର, କଟକ, ଖୋର୍ଦ୍ଧା, ସୋନପୁର। କ'ଣ ହେବ ରାଇଟ୍ ଆନ୍ସର୍? 33 ନମ୍ବର, 33 ଆପଣମାନଙ୍କର ପିଲାମାନେ ସୋନପୁର। ସୋନପୁର ଥିଲା ପୁରା ମାନେ ପ୍ରାଚୀନ କାଳରେ କୁରାଳ ବୋଲିକି। ଏହାର ରାଜା କିଏ ଥିଲେ, ତାହା ମଧ୍ୟ ଲେଖିଦେଇଛି। ଏହାର ରାଜା ଥିଲେ ମଣ୍ଟ ରାଜା। ନେକ୍ସଟ, ପ୍ରାଚୀନ ରାଜ୍ୟ ପିଷ୍ଟପୁରର ଆଧୁନିକ ନାମ କ'ଣ? ଏଇ ଯେଉଁ ଆମର ପିଷ୍ଟପୁର ବୋଲି ଗୋଟେ ଅଛି, ତାର ଆଧୁନିକ ନାମ କ'ଣ ପିଲାମାନେ? ଆଧୁନିକ ନାମ, ଗୋଟେ ସେକେଣ୍ଡ, ପଳଉଛି କ'ଣ? ହଁ, ଦେଖ, ଆର ନାମ କ'ଣ? ଶ୍ରୀକାକୁଲମ, ନେଲ୍ଲୁରୁ, ଗୁଣ୍ଟୁରୁ, ଗୋଦାବରୀ। ଏଇ ଯେଉଁ ପିଷ୍ଟପୁର ବୋଲି ଥିଲା ପ୍ରାଚୀନରେ, ଆଧୁନିକ ତାର ନାମକରଣ କ'ଣ ହେଇଯାଇଛି? 34 ନମ୍ବର, 34 ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଗୋଦାବରୀ। ମନେ ରଖନ୍ତୁ, ଏ ରାଇଟ୍ ଆନ୍ସର୍ ହେଉଛି ଗୋଦାବରୀ। ନେକ୍ସଟ ଯିବା। ସମୁଦ୍ରଗୁପ୍ତଙ୍କ ଦାକ୍ଷିଣାତ୍ୟ ଅଭିଯାନର କେଉଁ ଖ୍ରୀଷ୍ଟାବ୍ଦରେ କଳିଙ୍ଗର ଶାସନ ମାଠରମାନଙ୍କ ହାତରେ ନ୍ୟସ୍ତ ହେଲା? ତ ଏଇଠି କ୍ୱେଶ୍ଚିନ୍ କ'ଣ କହୁଛି? ସମୁଦ୍ରଗୁପ୍ତଙ୍କ ଦାକ୍ଷିଣାତ୍ୟ ଅଭିଯାନର କେଉଁ ଖ୍ରୀଷ୍ଟାବ୍ଦରେ କଳିଙ୍ଗର ଯେଉଁ ଶାସନ ଭାର ଥିଲା, ବିଶେଷ କରି ମାଠରମାନଙ୍କ ହାତକୁ ଚାଲି ଯାଇଥିଲା? ତ ସମୁଦ୍ରଗୁପ୍ତ କହିଲେ ଗୁପ୍ତ ଯୁଗ, ଏଇଠି ଗୁପ୍ତ ଯୁଗର ଅବସାନ ହେବ। ତ ଏମିତି ଗୋଟେ ଗୋଟେ ଯୁଗର ଅବସାନକୁ ମୁଁ ସିରିଏଲ୍ ୱାଇଜ୍ରେ ରାଜାମାନଙ୍କ ବିବରଣୀକୁ ମୁଁ ଲେଖିଛି। ତେଣୁକରି ଆପଣମାନେ କଚର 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 ହେଇକି ଏପଟ ସେପଟ ଯାଉଥିବେ ଆସୁଥିବେ, ଯାଉଥିବେ ଆସୁଥିବେ କଲେ ଜାଣିପାରିବେନି। ତେଣୁକରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଆଉ ମୁଁ ଆନ୍ସର୍ ଦେଉନି ପିଲାମାନେ, ମୁଁ ଆନ୍ସର୍ ଦେଉନି। କ୍ୱେଶ୍ଚିନ୍ ସିନା ଟେଲିଗ୍ରାମରେ ଦେଇଦେବି, ଆନ୍ସର୍ ଦେବି ନାହିଁ। ତେଣୁକରି ଆପଣମାନେ ଭିଡ଼ିଓ ଦେଖିଲେ ହିଁ ପାଇପାରିବେ। ତେଣୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଏମିତି ଖଚର ଖଚର ହେଲେ ହେବନି। ଆଉ ଅଳ୍ପ ଦିନ ରହିଲା ପରୀକ୍ଷା। ତ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର 350। ମନେ ରଖନ୍ତୁ, ଖ୍ରୀଷ୍ଟାବ୍ଦ 350ରେ କଳିଙ୍ଗର ଶାସନ ବିଶେଷ କରି ମାଠରମାନଙ୍କ ସମୁଦ୍ରଗୁପ୍ତଙ୍କ ଠାରୁ ହାତରୁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ମୁଁ ତୁମକୁ ଦେଇଛି। ସେମିତି କଳିଙ୍ଗ ସାମ୍ରାଜ୍ୟ ବିଖଣ୍ଡିତ ହେବା ପରେ କେଉଁ ଖ୍ରୀଷ୍ଟାବ୍ଦରେ ପାରଳାଖେମୁଣ୍ଡି ଏକ କ୍ଷୁଦ୍ର ରାଜ୍ୟ ତିଆରି କଲା? ଯେଉଁ କଳିଙ୍ଗ ସାମ୍ରାଜ୍ୟ ଥିଲା, ସେ ଯେତେବେଳେ ବିଖଣ୍ଡିତ ହେଇଗଲା, ବିଖଣ୍ଡିତ ହେଇ ଖଣ୍ଡ ଖଣ୍ଡ ଯେତେବେଳେ ହେଲା, ସେତେବେଳେ ପାରଳାଖେମୁଣ୍ଡିର ଏକ କ୍ଷୁଦ୍ର ରାଜ୍ୟ ଭାବରେ ତିଆରି ହେଲା। ସେଇଟା କେଉଁ ଖ୍ରୀଷ୍ଟାବ୍ଦରେ ହେଲା? ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣମାନଙ୍କ ପାଇଁ? 36 ନମ୍ବର ଆପଣମାନଙ୍କର ପାଇଁ ହେଇଯିବ 350। ଏ ମଧ୍ୟ 350 ହେଲା। ନେକ୍ସଟ ଯିବା। ବିଖଣ୍ଡିତ ହୋଇ ଛୋଟ ନୂତନ ଛୋଟ ରାଜ୍ୟ ସୃଷ୍ଟି ହୋଇଥିବା ରାଜ୍ୟ କ'ଣ? ଏଇ ଯେଉଁ ପାରଳା, ଯେଉଁ କଳିଙ୍ଗ ଯେଉଁ ବିଖଣ୍ଡିତ ହେଲା, ଯେଉଁ କଳିଙ୍ଗ ବିଖଣ୍ଡିତ ଯେତେବେଳେ ହେଲା, ତାହା କେଉଁଠି? ପାରଳାଖେମୁଣ୍ଡିରେ ଷ୍ଟାର୍ଟିଂ ହେଲା, ମାନେ ସୃଷ୍ଟି ହେଲା। ସେଇ ପାରଳାଖେମୁଣ୍ଡିରେ ଯେଉଁ ନୂତନ ରାଜ୍ୟ ଭାବରେ ସୃଷ୍ଟି ହେଇଥିଲା, ତାର ନାମ କ'ଣ? ପାରଳାଖେମୁଣ୍ଡି ପାଖରେ ହେଇଥିଲା, ତ ତାର ନାମ କ'ଣ? ବିଶେଷ କରି ଶ୍ରୀକ୍ଷେତ୍ର ଆମେ କହିପାରିବା ତାର ନାମ, ଶ୍ରୀକ୍ଷେତ୍ରପୁରା, ଶ୍ରୀପୁର ନା ତ୍ରିପୁରା? କ'ଣ ରାଇଟ୍ ଆନ୍ସର୍ କ'ଣ ହେବ ଏଇ କ୍ୱେଶ୍ଚିନ୍ର? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନେ ଶ୍ରୀପୁର। ମନେ ରଖନ୍ତୁ, ଶ୍ରୀପୁର। ନେକ୍ସଟ ଯିବା। ଶ୍ରୀପୁରର ରାଜ୍ୟର ରାଜାର ନାମ କ'ଣ ଥିଲା? ତେବେ ସେଇ ଯେଉଁ ରାଜ୍ୟ ତିଆରି ହେଲା ପାରଳାଖେମୁଣ୍ଡିରେ, ଯେଉଁ ଛୋଟ ରାଜ୍ୟ ଗୋଟେ ଶ୍ରୀପୁର ବୋଲି, ତାର ରାଜା କିଏ ଥିଲେ? ବିଶାଖା ବର୍ମା, ବିଶାଖା ଦତ୍ତ, ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ। କିଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କ ପାଇଁ? ବିଶାଖା ବର୍ମା, ମନେ ରଖନ୍ତୁ। ନେକ୍ସଟ ଯିବା 39। ବିଶାଖା ବର୍ମା ଜଣେ କେଉଁ ବଂଶ ରାଜା ଥିଲେ? ସେଇ ଯେଉଁ ବିଶାଖା ବର୍ମା ଯେଉଁ ତିଆରି କରିଥିଲେ ତ ଶ୍ରୀପୁର, ସେ କେଉଁ ବଂଶର ଥିଲେ? ମରାଠୀ, ମରାଠା, ମଠାର, ପଲ୍ଲବ। କେଉଁ ବଂଶର ଥିଲେ? 39 ପିଲାମାନେ, 39, 39ର ରାଇଟ୍ ଆନ୍ସର୍ ହେଇଯିବ ମଠାର ମାନେ, ମଠାର ସେ ଥିଲେ, ହେଲା। ତାପରେ 40 ନମ୍ବର, ବିଶାଖା ବର୍ମାଙ୍କର ପୁତ୍ରଙ୍କ ନାମ କ'ଣ? ଦେଖ, ମୁଁ କଣ୍ଟିନ୍ୟୁସଲି ପୁରା କହୁଛି ପୁରା। ସେଇ ଯେଉଁ ବିଶାଖା ବର୍ମା ଥିଲେ, ତାଙ୍କ ପୁଅଙ୍କ ନାମ କ'ଣ? ଶ୍ୟାମ ବର୍ମା, ରାମ ବର୍ମା, ଉମା ବର୍ମା, ରାମା ବର୍ମା। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସ୍ପିଡ଼ ଅପ୍ କରିବା। ଇଏ ହେଉଛନ୍ତି ଉମା ବର୍ମା ପିଲାମାନେ, ଉମା ବର୍ମା। ନେକ୍ସଟ ଯିବା। ମୁଖଲିଙ୍ଗମ, 41 ନମ୍ବର, ମୁଖଲିଙ୍ଗମ ବା କଳିଙ୍ଗ ନଗରର ଅନ୍ୟ ନାମ କ'ଣ ଓ ଯେଉଁଠାରୁ ରାଜା ଉମା ବର୍ମା ନିଜର ସାମ୍ରାଜ୍ୟକୁ ବିସ୍ତାର କରିଥିଲେ? ଯେଉଁ ମୁଖଲିଙ୍ଗମ ବା କଳିଙ୍ଗ ନଗର ବୋଲି ଥିଲା, ତାର ମଧ୍ୟ ଅନ୍ୟ ନାମ ଥିଲା ପ୍ରାଚୀନ କାଳରେ, ତାକୁ କ'ଣ ବୋଲି କୁହାଯାଉଛି? ତାର ନାମ କ'ଣ? ବିଶେଷ କରି ଆପଣଙ୍କ ଅପସନ୍ ହେଲା ଶ୍ରୀନଗର, ସୁନଗର, କଳିଙ୍ଗନଗର, କାମାକ୍ଷାନଗର। କ'ଣ ହେବ ଆପଣମାନଙ୍କର? କଳିଙ୍ଗନଗର, କାମାକ୍ଷାନଗର, ସୁନଗର, ଶ୍ରୀନଗର। କ'ଣ ହେବ? ଏଠି ତ କଳିଙ୍ଗନଗର ଅଛି, ଏଇଟା ତ ହେବନି ଫାଷ୍ଟ କଥା। କାମାକ୍ଷାନଗର ଇଏ ତ ଗଲା ଆମର ଢେଙ୍କାନାଳ, ଆଉ ରହିଲା ଶ୍ରୀନଗର। କ'ଣ ହେବ ପିଲାମାନେ? 41 ଆପଣମାନଙ୍କ ସୁନଗର ହେବ ପିଲାମାନେ, ଶ୍ରୀନଗର କରିଦେବନି, କାଶ୍ମୀର ପଳେଇଯିବ ତୁମେ। ନେକ୍ସଟ, କଳିଙ୍ଗ ନଗରର, କଳିଙ୍ଗର ପ୍ରାଚୀନ ରାଜଧାନୀର ନାମ କ'ଣ ଥିଲା? ଏଇ ଯେଉଁ କଳିଙ୍ଗ ଥିଲା, ତାର ପ୍ରାଚୀନ ରାଜଧାନୀ କ'ଣ ଥିଲା? ତୋଷାଳୀ, ହସ୍ତିନାପୁର, ହଂସପୁର, ସିଂହପୁର। କ'ଣ ହେବ? ପ୍ରାଚୀନ ସମୟର ରାଜଧାନୀ ଥିଲା କଳିଙ୍ଗର, ଯେଉଁ ପ୍ରାଚୀନ ରାଜଧାନୀର ନାମ କ'ଣ ଥିଲା? ମନେ ରଖନ୍ତୁ, ସିଂହପୁର ପିଲାମାନେ, ସିଂହପୁର, ହସ୍ତିନାପୁର ନାହିଁ କି ତୋଷାଳୀ ନୁହଁ। ନେକ୍ସଟ 43, ଉମା ବର୍ମାଙ୍କ ସମସାମୟିକ ଲେଖକ କିଏ ଥିଲେ, ଯିଏ ମେଘଦୂତମ କାବ୍ୟ ପଢ଼ିଲେ ଜଣାପଡ଼େ? ବିଶେଷ କରି ଉମା ବର୍ମାଙ୍କର ଜଣେ ସମସାମୟିକ କବି ଥିଲେ ବା ଲେଖକ ଥିଲେ, ଯାହାକି ଆମେ ମେଘଦୂତମ କାବ୍ୟ ପଢ଼ିଲେ ଜଣାପଡ଼ିବ ଯେ ସିଏ ହେଉଛନ୍ତି ଉମା ବର୍ମାଙ୍କ ସମସାମୟିକ ଜଣେ କବି। ସେ କିଏ? ମେଘଦୂତ, ମାଘ, କାଳିଦାସ, ସାରଳା ଦାସ। କିଏ? ଟ୍ରାଏ କର ରାଇଟ୍ ଆନ୍ସର୍ ଦେବା ପାଇଁ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ସାରଳା ଦାସ ନାହିଁ, ମନେ ରଖନ୍ତୁ। ମାଘ ନାହିଁ, ମେଘଦୂତ ନାହିଁ, କାଳିଦାସ ପିଲାମାନେ, କାଳିଦାସ। ନେକ୍ସଟ, ଉମା ବର୍ମାଙ୍କର ଉତ୍ତରାଧିକାରୀ ନାମ କ'ଣ? ତେବେ ଉମା ବର୍ମାଙ୍କର ଉତ୍ତରାଧିକାରୀ ନାମ କ'ଣ, ମାନେ ତାଙ୍କ ପୁତ୍ରଙ୍କ ନାମ? ଶଙ୍କର ବର୍ମା, ହରିଶଙ୍କର ବର୍ମା, ମାଘ ବର୍ମା, ଶକ୍ତି ବର୍ମା। 44 ନମ୍ବର, 44 କ'ଣ ହେଇଯିବ ରାଇଟ୍ ଆନ୍ସର୍? 44 ହେବ ଶଙ୍କର ବର୍ମା। ମନେ ରଖନ୍ତୁ, ଶଙ୍କର ବର୍ମା ହେଲା, ଶଙ୍କର ବର୍ମା ପିଲାମାନେ, ଶଙ୍କର ବର୍ମା। ନେକ୍ସଟ 45, ଶଙ୍କର ବର୍ମାଙ୍କର ଉତ୍ତରାଧିକାରୀ ନାମ କ'ଣ? ସେଇ ଶଙ୍କର ବର୍ମାଙ୍କର ପୁଣି ଉତ୍ତରାଧିକାରୀ ଉମା ବର୍ମା, ଶିବଶଙ୍କର ବର୍ମା, ନନ୍ଦୀ ବର୍ମା, ଶକ୍ତି ବର୍ମା। ଉମା ବର୍ମା ତ ହେବ ହିଁ ନାହିଁ। ଆଇଦର ଶିବ ବର୍ମା, ଶିବଶଙ୍କର ବର୍ମା, ନନ୍ଦୀ ବର୍ମା, ଶକ୍ତି ବର୍ମା। କ'ଣ ହେବ? 45, 45 ହେବ ରାଇଟ୍ ଆନ୍ସର୍ ଆପଣମାନଙ୍କର ପିଲାମାନେ, ଶକ୍ତି ବର୍ମା। ମନେ ରଖନ୍ତୁ, ଶକ୍ତି ବର୍ମା। ତେବେ ଶକ୍ତି ବର୍ମାଙ୍କ ରାଜତ୍ୱର କେଉଁ ବର୍ଷରେ କଳିଙ୍ଗ ଜୟ କରି ଗୁହପୁରକୁ ନିଜ ରାଜଧାନୀକୁ ନେଇଥିଲେ? ତେବେ ମନେ ରଖନ୍ତୁ, ଯେତେବେଳେ ଏଇ ଯେଉଁ ଆମର ଥିଲେ ଶିବଶଙ୍କର ବର୍ମା ହେଲା, ସେ ଗୋଟେ କ'ଣ ଗୋଟେ ଶକ୍ତିହୀନ, ବଳଶାଳୀ ନଥିଲେ, ଶକ୍ତିହୀନ ଗୋଟେ ଦୁର୍ବଳ ରାଜା ଥିଲେ। ତେଣୁକରି ତାଙ୍କଠାରୁ କଳିଙ୍ଗକୁ ଛଡ଼େଇ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ସେ ଯୁଦ୍ଧ କରିକି ଫେରେଇଥିଲେ, ଗୁହପୁରକୁ ଫେରେଇଥିଲେ ନିଜର ରାଜଧାନୀ। ସୋ ସେ କେଉଁଟା, ମାନେ କେଉଁ ସମୟରେ? ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ଏକାଦଶ। ରାଇଟ୍ ଆନ୍ସର୍ 46 ନମ୍ବର କ'ଣ ହେଇଯିବ ଆପଣମାନଙ୍କର? ତ୍ରୟୋଦଶ ସମୟରେ, ମନେ ରଖନ୍ତୁ। ଶକ୍ତି ବର୍ମାଙ୍କର ଉତ୍ତରାଧିକାରୀ ନାମ କ'ଣ? ତେବେ ସେଇ ଶକ୍ତି ବର୍ମା ପୁଣି ଯିଏ ଜିତେଇଥିଲେ ବା ବାଉଡ଼େଇଥିଲେ ଗୁହପୁରକୁ, ତାଙ୍କ ପୁଅଙ୍କ ନାମ କ'ଣ? ଶତ୍ରୁଭଞ୍ଜ, ପ୍ରଭଞ୍ଜନ, ଉମାଶଙ୍କର ବର୍ମା, ଶଙ୍କର ବର୍ମା। କ'ଣ ହେବ? 47 ପିଲାମାନେ, ପ୍ରଭଞ୍ଜନ। ମନେ ରଖନ୍ତୁ, ପ୍ରଭଞ୍ଜନ। ନେକ୍ସଟ 48, କେଉଁ ଶତାବ୍ଦୀରେ ମାଠରମାନଙ୍କ ବଂଶ ପତନ ଘଟିଲା? ମାନେ କେବେ? ଏଇଟା ହେଉଛି ମାଠରମାନଙ୍କର, ତ ତାଙ୍କ ବଂଶ କେବେ ନିପାତ ହେଇଥିଲା? ପଞ୍ଚମ, ଷୋଡ଼ଶ, ଏକାଦଶ, ନବମ। କେବେ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ପଞ୍ଚମ, ପଞ୍ଚମ ଶତାବ୍ଦୀରେ। ନେକ୍ସଟ 49, ମାଠର ବଂଶର ପତନ ପରେ କେଉଁ ବଂଶ କଳିଙ୍ଗକୁ ଶାସନ କରୁଥିଲେ ବୋଲି ପ୍ରମାଣ ମିଳେ? ମାଠର ବଂଶ ଯେତେବେଳେ ପତନ ହେଇଯାଇଥିଲା, ତାପରେ କେଉଁ ବଂଶ ଶାସନ କରୁଥିଲେ? ବିଶେଷ କରି ନାଗବଂଶ, ଗଙ୍ଗବଂଶ, ବାଚଟକ ବଂଶ, ଗୁପ୍ତ ବଂଶ। କିଏ ଆସିଥିଲେ? 49ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣମାନଙ୍କର? ଗଙ୍ଗ ବଂଶ ଆସିଥିଲେ ପିଲାମାନେ, ଗଙ୍ଗରାଜାମାନେ। ନେକ୍ସଟ ଯିବା। ବଶିଷ୍ଠ ବଂଶର ରାଜା ଗୁଣବର୍ମାଙ୍କ ନାତିଙ୍କ ନାମ କ'ଣ? ବଶିଷ୍ଠ ବଂଶର ରାଜା ଗୁଣବର୍ମାଙ୍କର ନାତିଙ୍କ ନାମ କ'ଣ? ଶଙ୍କର ବର୍ମା, ଶିବ ବର୍ମା, ଅନଙ୍ଗ ବର୍ମା, ଅନନ୍ତ ବର୍ମା। କିଏ? 50 ନମ୍ବର ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଶଙ୍କର, ସରି ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅନନ୍ତ ବର୍ମା। ମନେ ରଖନ୍ତୁ, ଅନନ୍ତ ବର୍ମା। ନେକ୍ସଟ ଯିବା। ଅନନ୍ତ ବର୍ମାଙ୍କର ତାମ୍ରଶାସନର ନାମ କ'ଣ? ଅନନ୍ତ ବର୍ମାଙ୍କର ତାମ୍ରଶାସନ ନାମ କ'ଣ? ସୀତାପୁରମ, ସିରିପୁରମ, ପାର୍ବତୀପୁରମ, ବିଜୟନଗରମ। କ'ଣ ହେଇଯିବ right answer of this question? Speed up କରିବା। ସିରିପୁରମ, ମନେ ରଖନ୍ତୁ, ସିରିପୁରମ। ନେକ୍ସଟ 52, ପ୍ରଥମ ବିଷ୍ଣୁକୁଣ୍ଡୀ ରାଜା ମାଠର ବଂଶର କେଉଁ ରାଜାଙ୍କୁ ପରାସ୍ତ କରି ପିଷ୍ଟପୁର 450 ଖ୍ରୀଷ୍ଟାବ୍ଦରେ ଅଧିକାର କରିଥିଲେ। ଏଇଟା ପୁଣି ପଳାଇ ଯାଇଥିଲା। ତ ସେ ବିଷ୍ଣୁକୁଣ୍ଡି ରାଜା ମାଠର ବଂଶର ଥିଲେ। ତେବେ କେଉଁ ରାଜାଙ୍କ ପରାସ୍ତ କରିକି ସେ ପିଷ୍ଟପୁରକୁ ନେଇଯାଇଥିଲେ? ଶକ୍ତିବର୍ମା, ଉମାବର୍ମା, ଅନନ୍ତ ବର୍ମା, ବିଶାଖା ବର୍ମା। କିଏ ଯେଉଁ ଆମକୁ ଆଣିଥିଲେ କେଉଁ ପୁରକୁ? ଗୁହପୁରକୁ ଆଣିଥିଲେ। ସେ ଗୁହପୁରକୁ କିଏ ଆଣିଥିଲେ? ଆପଣମାନେ ଜାଣିଛନ୍ତି, ଶକ୍ତିବର୍ମା ଆଣିଥିଲେ। ହଁ, 52, 52 ଆପଣମାନେ ଜାଣିଛନ୍ତି, ଶକ୍ତିବର୍ମା ଆଣିଥିଲେ। ତାଙ୍କର ଉତ୍ତରାଧିକାରୀ ଏମିତି ଆସିକି ଅନନ୍ତ ବର୍ମା ଥିଲେ। ଏଇ ଅନନ୍ତ ବର୍ମାଙ୍କଠୁକୁ ନେଇଯାଇଥିଲେ ଏଇ ମାଠରମାନେ, ପୁନର୍ବାର ନେଇଯାଇଥିଲେ, ମନେ ରଖନ୍ତୁ। ସେମିତି 53, ଦକ୍ଷିଣ ଭାରତର ରାଜା ଇନ୍ଦ୍ର ଭଟ୍ଟାକାରଙ୍କୁ କେଉଁ କିଏ ପରାସ୍ତ କରିଥିଲେ? ତାପରେ ପୁଣି ଗୋଟେ ଯୁଦ୍ଧ ହେଇଥିଲା। ଦକ୍ଷିଣ ଭାରତର ଯିଏ ନେଇଥିଲେ ରାଜା ଭଟ୍ଟାକାରଙ୍କ, ତାଙ୍କୁ ସହିତ ଲଢ଼ିକି ପୁଣି କିଏ ପୁନର୍ବାର ସେ ଗୁହାପୁରକୁ ଆଣିଥିଲା ବା ପିଷ୍ଟପୁରକୁ ଆଣିଥିଲା? ବିଶେଷ କରି ଅନନ୍ତ ବର୍ମା ନା ଶକ୍ତି ବର୍ମା ନା ମାଧବ ନା ପ୍ରଭଞ୍ଜନ ବର୍ମା? 53 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅନନ୍ତ ବର୍ମା ପୁଣି ଆଣିଲେ, ମନେ ରଖନ୍ତୁ। ସେମିତି 54 ନମ୍ବର, ଅନନ୍ତ ବର୍ମାଙ୍କୁ ପରବର୍ତ୍ତୀ ସମୟରେ କେଉଁ ରାଜା ପରାସ୍ତ କରି ପିଷ୍ଟପୁରକୁ ଅଧିକାର କରିଥିଲେ? ପୁଣି ପିଷ୍ଟପୁର ମାନେ ଗୋଦାବରୀ, ପିଷ୍ଟପୁରର ଯେଉଁ ଆଧୁନିକ ନାମ ହେଉଛି ଗୋଦାବରୀ, ତାକୁ ପୁଣି ଆଉ ଗୋଟେ ରାଜା ନେଇଗଲେ। ତ କିଏ ସେଟା? ରାଜା ଋଣ ଦୁର୍ଦୟ, ରାଜା ଋଣହୁଙ୍କାର, ରାଜା ଇନ୍ଦ୍ରଭଟ, ରାଜା ଇନ୍ଦ୍ରଦ୍ୟୁମ୍ନ। ଆପଣମାନଙ୍କର ରାଜା ଋଣ ଦୁର୍ଜୟ ହେଲା। ନେକ୍ସଟ, ସେ ଦୁର୍ଜୟ ବଂଶର ରାଜା ଥିଲେ ଯିଏ ନେଇଥିଲେ। ନେକ୍ସଟ ଯିବା, ରଣଦୁର୍ଜୟଙ୍କ ଉତ୍ତରାଧିକାରୀ ନାମ କ'ଣ? ବିଶେଷ କରି ଏଇ ଯେଉଁ ଋଣ ଦୁର୍ଜୟ ଥିଲେ, ତାଙ୍କ ପୁତ୍ରଙ୍କ ନାମ କ'ଣ? ପୃଥ୍ୱୀରାଜ, ପୁଲକେଶୀ, କର୍ଣ୍ଣବୀର, ଶଶାଙ୍କ। 55, ଆଉ ଅଳ୍ପ ରହିଲା ପିଲାମାନେ। 55 ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ରାଇଟ୍ ଆନ୍ସର୍ 55 ହେଇଯିବ ଆପଣମାନଙ୍କର ପୃଥ୍ୱୀରାଜ, ମନେ ରଖନ୍ତୁ ପୃଥ୍ୱୀରାଜ। ନେକ୍ସଟ ଯିବା, ପୃଥ୍ୱୀରାଜଙ୍କୁ କେଉଁ ରାଜା ପରାସ୍ତ କରିଥିଲେ? ଏଇ ପୃଥ୍ୱୀରାଜଙ୍କୁ ମଧ୍ୟ ଜଣେ ପରାସ୍ତ କରିଥିଲେ। ତ ସିଏ କିଏ? ପ୍ରଥମ ପୁଲକେଶୀ, ଦ୍ୱିତୀୟ ପୁଲକେଶୀ, ତୃତୀୟ ପୁଲକେଶୀ, ଚତୁର୍ଥ ପୁଲକେଶୀ। ତ ଆପଣମାନଙ୍କର ଇଏ ହେବନି, ଇଏ ହେବନି, ଇଏ ହେବନି, ରାଇଟ୍ ଆନ୍ସର୍ ହେବ ଦ୍ୱିତୀୟ ପୁଲକେଶୀ ହେଲା। ତେବେ ପୁଲକେଶୀ କେଉଁ ବଂଶର ରାଜା ଥିଲେ? ଏଇ ଯେଉଁ ପୁଲକେଶୀ ଥିଲେ, ବୁଝିପାରିଲେ, ଏଇ ଯେଉଁ ପୁଲକେଶୀ ଥିଲେ ତାଙ୍କ ବଂଶ କ'ଣ? ଏଇ ପୁଲକେଶୀ ରାଜାଙ୍କର ବଂଶ କ'ଣ? ବିଶେଷ କରି ଶୈଳୋଦ୍ଭବ, ଗୋଟେ ସେକେଣ୍ଡ ପିଲାମାନେ, ଶୈଳୋଦ୍ଭବ, ସୋମ, ଗଙ୍ଗ, ଚାଲୁକ୍ୟ। ମନେ ରଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଚାଳୁକ୍ୟ। 57 ହେଉଛନ୍ତି ଚାଳୁକ୍ୟ, ଚାଳୁକ୍ୟ ବଂଶର ଥିଲେ। ସେମିତି 58, ପୃଥ୍ୱୀରାଜ ଦ୍ୱିତୀୟ ପୁଲକେଶୀଙ୍କୁ ପରାସ୍ତ କରିବା ପରେ କେଉଁଠାକୁ ପଳାୟନ କରିଥିଲେ? ଯେତେବେଳେ ପୃଥ୍ୱୀରାଜ ପୁଲକେଶୀଙ୍କୁ ପରାସ୍ତ କରିଥିଲେ ବା ସେ ପରାସ୍ତିତ ହୋଇଥିଲେ, ତାପରେ ସେ କେଉଁଠାକୁ ପଳାଇଥିଲେ? ମନେ ରଖନ୍ତୁ, ଗୋଦାବରୀ, ଆପଣମାନଙ୍କ ଅପସନ୍ ହେଲା ବିଜୟନଗର, ଶ୍ରୀକାକୁଲମ, ରାଜମହେନ୍ଦ୍ରୀ। କେଉଁଠିକି ଯାଇଥିଲେ? 58, ଆଉ ଅଳ୍ପ କ୍ୱେଶ୍ଚିନ୍ ରହିଲା। 58 ଆପଣମାନଙ୍କର ବିଜୟନଗର ପଳାଇଥିଲେ ପିଲାମାନେ, ବିଜୟନଗର ପଳାଇଥିଲେ ପୃଥ୍ୱୀରାଜ। ନେକ୍ସଟ, ଦ୍ୱିତୀୟ ପୁଲକେଶୀଙ୍କ ଭ୍ରାତାଙ୍କ ନାମ କ'ଣ? ଏଇ ଯେଉଁ ଦ୍ୱିତୀୟ ପୁଲକେଶୀ ଯେଉଁ ପଳେଇଥିଲେ ପୃଥ୍ୱୀରାଜଙ୍କ ସହିତ, ଯେତେବେଳେ ଫାଇଟ୍ କରିଥିଲେ, ସେ ପାରିନଥିଲେ, ବିଜୟନଗର ପଳାଇଥିଲେ। ତ ସେଠି ଗୋଟେ ସେ ସାମ୍ରାଜ୍ୟ ଗଠନ କରିଥିଲେ ହେଲା। ସେଠି ଗୋଟେ ସେ ସାମ୍ରାଜ୍ୟ ଗଠନ କରିଥିଲେ। ତ ସେ ଯେଉଁ ସାମ୍ରାଜ୍ୟ ଗଠନ କରିଥିଲେ, ତାଙ୍କ ଭାଇକୁ ଅର୍ପଣ କରିଥିଲେ। ସେ ତାଙ୍କ ଭାଇଙ୍କ ନାମ କ'ଣ? ହର୍ଷବର୍ଦ୍ଧନ, କୁଜ ବିଷ୍ଣୁବର୍ଦ୍ଧନ, ସିଂହବର୍ଦ୍ଧନ, ଦ୍ୱିତୀୟ ତୃତୀୟ ପୁଲକେଶୀ। Right answer of this question ହେଉଛି ପିଲାମାନେ କୁବ୍ଜ ବିଷ୍ଣୁବର୍ଦ୍ଧନ ହେଲା। ନେକ୍ସଟ, ତେବେ ପୃଥ୍ୱୀରାଜଙ୍କର ନୂତନ ଶତ୍ରୁଙ୍କ ନାମ କ'ଣ? ତାପରେ ଇଏ ଯେତେବେଳେ ପୁଲକେଶୀ ପଳାଇ ଯାଇଥିଲେ, ଅନ୍ୟ ଏକ ନୂତନ ଶତ୍ରୁ ସୃଷ୍ଟି ହେଇଥିଲେ ପୃଥ୍ୱୀରାଜଙ୍କର। ଶଶାଙ୍କ ଶେଖର, ରାଜା ଶଶାଙ୍କ, ହର୍ଷବର୍ଦ୍ଧନ, ତୃତୀୟ ପୁଲକେଶୀ। କିଏ ହେଇଥିଲେ? 60 ନମ୍ବର ପିଲାମାନେ, 60 ନମ୍ବର ହେଇଯିବେ ରାଜା ଶଶାଙ୍କ ଥିଲେ। ନେକ୍ସଟ ଯିବା, ସେ ଥିଲେ ଯେଉଁ ରାଜା ଶଶାଙ୍କ ଥିଲେ, ସିଏ ହେଉଛନ୍ତି ବଙ୍ଗଳାର ଗୋଟେ ରାଜା ଥିଲେ। ସେ କେବେ ସେଇ ଯେଉଁ ଯୁଦ୍ଧ ହୋଇଥିଲା ତାଙ୍କର, ଯାହା ବିଶେଷ କରି 613 ଖ୍ରୀଷ୍ଟାବ୍ଦରେ ହେଇଥିଲା। ନେକ୍ସଟ 61 ନମ୍ବର, ପ୍ରାଚୀନ କର୍ଣ୍ଣ ସୁବର୍ଣ୍ଣ ରାଜ୍ୟର ଆଧୁନିକ ନାମ କ'ଣ? ଏଇ ଯେଉଁ କର୍ଣ୍ଣ ସୁବର୍ଣ୍ଣ ରାଜ୍ୟ ଥିଲା, ତାର ଆଧୁନିକ ନାମ କ'ଣ? ଓଡ଼ିଶା, ଆନ୍ଧ୍ର, ବେଙ୍ଗଲ, ମଧ୍ୟପ୍ରଦେଶ। 61 ବେଙ୍ଗଲ ପିଲାମାନେ। ଏଇ ଯେଉଁ ଶଶାଙ୍କ, ରାଜା ଶଶାଙ୍କ ଯେଉଁ ଥିଲେ, ସିଏ ହେଉଛନ୍ତି ସେତେବେଳେ ତାର ନାମ ଥିଲା କର୍ଣ୍ଣ ସୁବର୍ଣ୍ଣ ହେଲା। ନେକ୍ସଟ 62, 62 ଦେଖନ୍ତୁ, ସେଇ ସମୟରେ ଦକ୍ଷିଣ କଳିଙ୍ଗର ଶାସକ କିଏ ଥିଲେ? ଅର୍ଥାତ୍ ସେଇ ଯେଉଁ 613 ଖ୍ରୀଷ୍ଟାବ୍ଦରେ, ବୁଝିପାରିଲେ ତ, ଏଇ ସମୟରେ କଳିଙ୍ଗର, ଦକ୍ଷିଣ କଳିଙ୍ଗର ବିଶେଷ କରି ରାଜା କିଏ ଥିଲେ ବା କେଉଁ, ସରି, କେଉଁ ବଂଶର ରାଜା ଥିଲେ? ଦୁର୍ଜୟ, ସୋମ, ଭୈମଙ୍କର, ଗଙ୍ଗ। ତ କେଉଁ ବଂଶର ରାଜା ଏଠାରେ ଶାସନ କରୁଥିଲେ ଦକ୍ଷିଣ କଳିଙ୍ଗରେ? ବିଶେଷ କରି 62ର ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କ ନିମନ୍ତେ ପିଲାମାନେ, ଆପଣମାନଙ୍କର ଦୁର୍ଜୟ ବଂଶ, ମନେ ରଖନ୍ତୁ। ନେକ୍ସଟ ଯିବା, ମଧ୍ୟ କଳିଙ୍ଗର କେଉଁ ବଂଶ ଶାସନ କରୁଥିଲେ? ତେବେ ସେଇ ସମୟରେ ହିଁ, ସେଇ 613ରେ ହିଁ ପିଲାମାନେ, ଏ ଯେଉଁ 613 ରହିଲା, ଗୋଟେ ସେକେଣ୍ଡ, 613 ତାର ମଧ୍ୟ କଳିଙ୍ଗରେ ବିଶେଷ କରି କେଉଁ ବଂଶ ଶାସନ କରୁଥିଲେ? ତ ଦୁର୍ଜୟ, ଭୌମିକର, ସୋମ, ଗଙ୍ଗ। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର 63ର ପିଲାମାନେ ଗଙ୍ଗ ବଂଶ ଶାସନ କରୁଥିଲେ ପିଲାମାନେ, ଗଙ୍ଗ ବଂଶ। ତାପରେ ଦେଖିବା ଉତ୍ତର କଳିଙ୍ଗରେ। ଉତ୍ତର କଳିଙ୍ଗରେ କେଉଁ ବଂଶ ଶାସନ କରୁଥିଲେ? ସୋମ, ବିଗ୍ରହ, ଭୌମ, ଗଙ୍ଗ। Right answer of this question କିଏ? ବିଗ୍ରହ ପିଲାମାନେ, ବିଗ୍ରହ ବଂଶର ଶାସନ କରୁଥିଲେ। ତ ଆଜି ପାଇଁ ଏତିକି। ଯେଉଁମାନେ ରହିଥିଲେ ସେମାନଙ୍କୁ thank you. ଆପଣମାନଙ୍କ ପ୍ରିୟ କ୍ରିଷ୍ଣା ସାର୍। ଯଦି ଭଲ ଲାଗୁଛି ତାହେଲେ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ, ହେଲା? ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ, ହେଲା? ଆଉ ସାଙ୍ଗସାଥିକୁ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, କାଲି ପୁଣି ମିଶିବା, ହେଲା? ହେଲା କିରେ? କ୍ଲାସ୍ କେମିତି ଲାଗିଲା କହିବ।